ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ମକ୍ ଟେଷ୍ଟ ସେସନରେ। ଆଜି ଆମେ TGT ଆର୍ଟ୍ସର 2 ନମ୍ବର ମକ୍ ଟେଷ୍ଟ କରିବାକୁ ଯାଉଛେ। ତ ଯେଉଁମାନେ ବି ପ୍ରଥମ ମକ୍ ଟେଷ୍ଟଟି ଦେଇନାହାନ୍ତି, ସେମାନେ ଆମର ପ୍ଲେ ଲିଷ୍ଟ ଯାଇ ପ୍ରଥମ ମକ୍ ଟେଷ୍ଟ ଦିଅନ୍ତୁ ଏବଂ କେତେ ସ୍କୋର କରିଛନ୍ତି 150ରୁ ନିଜେ ନିଜର କ୍ୟାପାବିଲିଟିଟା ଟେଷ୍ଟ କରନ୍ତୁ। ତ ଆଜି ମକ୍ ଟେଷ୍ଟ 2ରେ ଆମେ ପୂର୍ବ ଭଳି 150ଟି କୋଶ୍ଚିନ୍ କରିବା ଏବଂ ପ୍ରତ୍ୟେକ ସେସନ୍ ଯେଉଁ ଆମର ରହିଛି ସେକ୍ସନର, Odia section, English section, history, geography, political, economics, pedagogy, ପ୍ରତି କୋଶ୍ଚିନ୍ ପୁରା ସିଲାବସ୍ ୱାଇଜ୍ ଅଛି। ତ ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ ଏବଂ ଆମର ଟାର୍ଗେଟ୍ ହେଉଛି 120 ପ୍ଲସ୍। ପ୍ରତି ସଣ୍ଡେରେ, ଏଭ୍ରି ସଣ୍ଡେରେ ମୁଁ ତୁମମାନଙ୍କ ପାଇଁ ଏମିତି ମକ୍ ଟେଷ୍ଟ ଆଣିବି। ତ ନିହାତି ଭାବରେ ଚ୍ୟାନେଲ୍ ସହ ଯୋଡ଼ି ରହି ରୁହନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ବି ମକ୍ ଟେଷ୍ଟ 1 ଦେଇସାରିଛନ୍ତି, ଆଉ ଥରେ ରିଭାଇଜ୍ କରିବା ଲାଗି ମୁଁ PDFଟା ସେୟାର କରିଦେବି ଆପଣମାନଙ୍କୁ ମକ୍ ଟେଷ୍ଟ 1ର, ତ ସେଠୁ ସେଇଟା ଦେଖିଦେବେ। ଆଉ ମକ୍ ଟେଷ୍ଟ ଲାଇଭ୍ ଦିଅନ୍ତୁ, ଯାହାଫଳରେ କି ଆପଣ ନିଜର କେତେ ସ୍କୋର୍ ରହୁଛନ୍ତି ଜାଣିପାରିବେ। ଆଉ ଗୋଟେ ଖାତା ଏବଂ ପେନ୍ରେ ମାର୍କିଂ କରିଚାଲନ୍ତୁ, ଆପଣଙ୍କର କେଉଁ ସେକ୍ସନରେ କେତେ ମାର୍କ ରହିଲା, ସେଇ ଅନୁସାରେ ଆପଣ ପରିଶ୍ରମଟା ହାର୍ଡ଼ କରିବେ। ସେଇ ଲେବୁଲରେ, ସେଇ ସେସନ୍ରେ, ମାନେ ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଯେଉଁଥିରେ ଆପଣ ଦୁର୍ବଳ ରହୁଛନ୍ତି, ସେଥିରେ ଟିକେ ଅଧିକ ପରିଶ୍ରମ କରିବେ। ଆମର ପ୍ଲେ ଲିଷ୍ଟରେ ଆପଣମାନେ ସମସ୍ତ ପ୍ରକାର RST TGT ଆର୍ଟ୍ସର ସମସ୍ତ ପ୍ରକାର ଭିଡ଼ିଓ ଅଛି। ଗୋଟେ ଗୋଟେ ଭିଡ଼ିଓ ପକା ହେଉଛି ଟପିକ୍ ୱାଇଜ୍। ଆଉ 2 ମାସ ଆମ ଭିତରେ ହାତରେ ରହିଲା, ତ ସମସ୍ତେ ଚେଷ୍ଟା କରିବା କି ସମ୍ପୂର୍ଣ୍ଣ ସିଲାବସ୍ କଭର୍ କରିବା। ଯେଉଁମାନେ କଣ୍ଟେଣ୍ଟ ପଢ଼ି ସାରିଛନ୍ତି ଆମ MCQ world YouTube ଚ୍ୟାନେଲରେ, ସେ ନିହାତି ଭାବରେ MCQ ଗୁଡ଼ିକ ଦେଖନ୍ତୁ, ରିଭାଇଜ୍ କରନ୍ତୁ ବାରମ୍ବାର, ଯାହାଫଳରେ କି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ ଏବଂ ଅଧିକ ଆପଣ ସ୍କୋର୍ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା ମକ୍ ଟେଷ୍ଟ। ସମସ୍ତେ ଟିକେ ରେଡ଼ି ହେଇଯାଆନ୍ତୁ। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଯେହେତୁ ଆମ ପାଖରେ 150 ମିନିଟ୍, ମାନେ ଅଢ଼େଇ ଘଣ୍ଟା ପାଖାପାଖି ସମୟ ମିଳୁଛି ମକ୍ ଟେଷ୍ଟ ପାଇଁ, ତ ଏଥିରେ ଭିଡ଼ିଓରେ ତ ଅଢ଼େଇ ଘଣ୍ଟା ଆମେ ଟାଇମ୍ ନେବା ନାହିଁ, ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବା। ଆଉ ପରୀକ୍ଷାରେ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, ଆପଣ ଓଡ଼ିଆ ବିଭାଗଟା ଆଗ କରିବେ, ଯାହାଫଳରେ କି ଆପଣଙ୍କର ଗୋଟେ କନଫିଡେନ୍ସ ପଳାଇ ଆସିବ, ଯାହାଫଳରେ କି ଆପଣମାନେ ଅଲଗା କୋଶ୍ଚିନ୍ ଆଟେଣ୍ଡ କରିବାକୁ ମାଇଣ୍ଡଟା ଫ୍ରି ରହିବ। ଯଦି ପ୍ରଥମରୁ ଭିଡ଼ କୋଶ୍ଚିନ୍ ଆଟେଣ୍ଡ କଲେ ମାଇଣ୍ଡଟା ଟିକେ ମାନେ ଜାମ୍ ହେଇଯାଏ, ମୋର ନିଜ ଏକ୍ସପିରିଏନ୍ସ ମୁଁ କହୁଛି। ତେଣୁ ଆମେ ଓଡ଼ିଆ ସେକ୍ସନ୍ ମୁଁ ରଖିଛି ଆପଣମାନଙ୍କ ପାଇଁ। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ? ସମସ୍ତେ ଟିକେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହା କେଉଁ ପ୍ରକାର ବିଶେଷ୍ୟ? କ, ଖ, ଗ, ଘ ଅଛି। ସମସ୍ତେ ଆନ୍ସର୍ ଦେବା ଟିକେ ଚେଷ୍ଟା କରନ୍ତୁ। କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଲେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି, ମୁଁ କହିଦେଉଛି, ଜଲ୍ଦି ଜଲ୍ଦି ଟିକେ କରିବା। ଖ ହେଉଛି ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ୍ସପ୍ଲାନେସନ୍ ପାଇଁ ଆମେ ଆଉ ଗୋଟିଏ ଟାଇମ୍ ଦିନ ରଖିବା, ମୁଁ ଆପଣମାନଙ୍କୁ ଏକ୍ସପ୍ଲାନେସନ୍ ଦେଇଦେବି। ଏବେ ଏକ୍ସପ୍ଲାନେସନ୍ କଲେ ବହୁତ ଟାଇମ୍ ପଳେଇବ, 150ଟା କ୍ୱେଶ୍ଚିନ୍ ହୋଇଛି ଯେହେତୁ ଅଧିକ ସମୟ ଲାଗିବ। ତେଣୁ କେମିତି କ'ଣ ହେଲା, ଗୋଟେ ଆମେ ରଖିବା ସଣ୍ଡେ ବାର୍ତ୍ତା ରଖିବା, ଯେଉଁଥିରେ କି ଆମେ ଏକ୍ସପ୍ଲାନେସନ୍ କରିବା, କିମ୍ବା ଅନ୍ୟ କୌଣସି ମୁଁ ଡେଟ୍ ଟେଲିଗ୍ରାମରେ ମେନସନ୍ କରିଦେବି, ଆପଣମାନେ ସେଇ ଦିନରେ ଲାଇଭ୍ ସମସ୍ତେ ପଳେଇ ଆସିବେ, ଯାହାର ଯାହା ଡାଉଟ୍ ଥିବ ଟିକେ ଡିସ୍କସନ୍ କରିଦେବା। ଯେତିକି ପାରୁଛ ସେତିକି କାମ କର, କେଉଁ ସର୍ବନାମ? ଯେତିକି ପାରୁଛ ସେତିକି କାମ କର। ଆନ୍ସର୍ ଦିଅନ୍ତୁ ସମସ୍ତେ। ତ ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଗ ହେବ ସମ୍ବନ୍ଧବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ପଞ୍ଚୁ ପାଣ୍ଡବ ମଧ୍ୟରେ, ପାଞ୍ଚ ପାଣ୍ଡବ, ସରି, ପଞ୍ଚ ଲେଖା ହେଇଛି, ପାଞ୍ଚ ପାଣ୍ଡବ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ପାଞ୍ଚ ପାଣ୍ଡବ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ଏଇଟା କେଉଁ ପ୍ରକାର ବିଶେଷଣ? ଆମର ପଞ୍ଚମ ପାଣ୍ଡବଟା, ଆମର ପଞ୍ଚମ ପାଣ୍ଡବ କେଉଁ ପ୍ରକାର ବିଶେଷଣ? ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ଆମର ପୂରଣବାଚକ। ପଞ୍ଚମଟା ହେଉଛି ପୂରଣବାଚକ ବିଶେଷଣ। ତ ନିଜେ ମାର୍କିଂ କରନ୍ତୁ, ଖାତା କଲମରେ ଧରିକି ମାର୍କିଂ କରନ୍ତୁ ଆପଣଙ୍କର କେଉଁ ନମ୍ବରଟା ଭୁଲ ହେଉଛି, ଆଉ କୋଶ୍ଚିନ୍ଟା ବି ସେଠି ଲେଖିଦିଅନ୍ତୁ। ଆମର ଇଭିନିଂରେ ଆଜି ଆମର ଟେଲିଗ୍ରାମର ଚାଟ୍ ବକ୍ସ ଅଛି, ଚାଟ୍ ବଟ୍, ତ ସେଠି ଟେଲିଗ୍ରାମରେ ଆପଣ କମେଣ୍ଟ କଲେ ଅଟୋମେଟିକ୍ ଚାଟ୍ ବଟ୍କୁ ପଳେଇ ଆସିବେ। ଚାଟ୍ ବଟ୍ ତ ଟେଲିଗ୍ରାମ ଯେଉଁ ମେସେଜ୍ କରୁଛି, ଆପଣ ସେଠି କମେଣ୍ଟ କରନ୍ତୁ, ଅଟୋମେଟିକ୍ ଚାଟ୍ ବଟ୍ରେ ଜଏନ୍ ହେଇଯିବେ। ତ ଚାଟ୍ ବଟ୍ରେ ଆପଣମାନେ ନିଜର କ୍ୱେରିଟା ଆଜି ସନ୍ଧ୍ୟାବେଳେ ପଚାରିବେ, ଆପଣ କେତେଟା ଭୁଲ କଲେ ଆଉ କାହିଁକି ଭୁଲ ହେଲା, ଏବଂ ଯେଉଁ କୋଶ୍ଚିନ୍ଟା 150ଟା କୋଶ୍ଚିନ୍ ଅଛି, ସେଥିରୁ ଆପଣଙ୍କର ଯେଉଁ କୋଶ୍ଚିନ୍ଟା ବି ଡାଉଟ୍ ଅଛି, ସେ ଉପରେ ଆପଣ ଚାଟ୍ ବଟ୍ କରିବେ। ଆଜି ଇଭିନିଂରେ ଆମେ ଆଲୋଚନା କରିବା। ଆକାଶରେ ଚନ୍ଦ୍ର ଉଦୟ ହେଲେ ବାକ୍ୟରେ କାରକ ଚିହ୍ନଟ କର। ଆକାଶରେଟା କେଉଁ କାରକ ହେବ? ରାଇଟ୍ ଆନ୍ସର୍ ହେଉଛି ଗ, ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ ବାକ୍ୟରେ କେଉଁ ବିଭକ୍ତି ହେଇଛି? ସୁଖରେ ଏଟା କେଉଁ ବିଭକ୍ତି? ରାଇଟ୍ ଆନ୍ସର୍ ହେଉଛି ଆମର ତୃତୀୟା ବିଭକ୍ତି। ସୁଖରେ ରୁହନ୍ତୁ ତୃତୀୟା ବିଭକ୍ତି, ସପ୍ତମୀ ହେବ ନାହିଁ, ତୃତୀୟା ବିଭକ୍ତି ହେବ। ବହୁତ ଟପ୍ ଟପ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆସିଛି। ସାରସ୍ୱତ ଓଡ଼ିଆ ଗ୍ରାମାର ଯେଉଁମାନେ ବି ଦେଖିନାହାନ୍ତି, ସେଥିରେ ଓଡ଼ିଆ ଗ୍ରାମାର ଡିଟେଲ୍ସ ଲେଖା ହେଇଛି, ସମ୍ପୂର୍ଣ୍ଣ ଚାପ୍ଟର ୱାଇଜ୍ କୋଶ୍ଚିନ୍ ପୁରା ଆପଣ ପଢ଼ନ୍ତୁ ଟପିକ୍ ଗୁଡ଼ାକ ଏବଂ କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ। କୋଶ୍ଚିନ୍ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ପୂର୍ବ ଭିଡ଼ିଓରେ ବହୁତ କମେଣ୍ଟ ମିଳିଲା, ବହୁତ ପିଲା ସ୍କୋର କରିଛନ୍ତି, 120 ପ୍ଲସ୍ କରିଛନ୍ତି, କମେଣ୍ଟ ଦେଇଛନ୍ତି, ବହୁତ ଖୁସି ଲାଗିଲା। ତ ଆଜି ସେଇଭଳି ଆପଣମାନେ ମକ୍ ଟେଷ୍ଟ ଆଣିଛି, ପୁରା ଡିଫିକଲ୍ଟ କୋଶ୍ଚିନ୍ ରହିଛି, ଯେଉଁଟାକି ଆପଣଙ୍କର ନିହାତି ଭାବରେ ଟକ୍କର ଲାଗିବ। 120 ପ୍ଲସ୍ ମାର୍କ ରଖିବା ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ରିଭାଇଜ୍ ହେଇଯିବ ଟପିକ୍ ଗୁଡ଼ିକ। ବିଦୁ ଓ ସାଧୁ ଦୁଇ ଭାଇ ବାକ୍ୟରେ ଓ କେଉଁ ପ୍ରକାର ଅବ୍ୟୟ? ବିଦୁ ଓ ସାଧୁ ଦୁଇ ଭାଇ ବାକ୍ୟରେ ଓ କେଉଁ ପ୍ରକାର ଅବ୍ୟୟ? ରାଇଟ୍ ଆନ୍ସର୍ ହେଉଛି ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ ତାକୁ କେଉଁ କ୍ରିୟା କୁହାଯାଏ? ସମସ୍ତେ ଆନ୍ସର୍ ଦିଅନ୍ତୁ, କେଉଁ କ୍ରିୟା କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ପ୍ରେରଣାର୍ଥକ କ୍ରିୟା ତାକୁ କୁହାଯାଏ, ତାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖନେଇବା ଏହା କେଉଁ କ୍ରିୟା? ଖନେଇବା ଏହା କେଉଁ କ୍ରିୟା? ସମାପିକା, ନାମଧାତୁ, ଅସମାପିକା, ପ୍ରେରଣାର୍ଥକ। ଖନେଇବା ହେଉଛି ନାମଧାତୁ କ୍ରିୟା। ରାଇଟ୍ ଆନ୍ସର୍ ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପବିତ୍ର ସନ୍ଧି ବିଚ୍ଛେଦ କର। ପବିତ୍ର ସନ୍ଧି ବିଚ୍ଛେଦ କର। ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ ସମସ୍ତେ 120 ପ୍ଲସ୍ ମାର୍କ ରଖିବା ପାଇଁ। ଆଉ ଯାହାର ବି ଯାହା ଡାଉଟ୍ ଅଛି, ଆମର ଟେଲିଗ୍ରାମ ଚାଟ୍ ବୋର୍ଡ଼ରେ ଆଜି କୋଶ୍ଚିନ୍ ପଚାରିବେ। ପବିତ୍ର ସନ୍ଧି ବିଚ୍ଛେଦ ହେଉଛି ପୋ ଯୁକ୍ତ ଇତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅନ୍ତରଙ୍ଗ ସନ୍ଧି ବିଚ୍ଛେଦ କର। ଅନ୍ତରଙ୍ଗ ସନ୍ଧି ବିଚ୍ଛେଦ। ରାଇଟ୍ ଆନ୍ସର୍ ହେଉଛି କ, ଅନ୍ତଃଯୁକ୍ତ ଅଙ୍ଗ। ଅନ୍ତଃଯୁକ୍ତ ଅଙ୍ଗ, ଅନ୍ତରଙ୍ଗ। ଘର ମୁହାଁ ଏହା କେଉଁ ପ୍ରକାର ସମାସ? ଘର ମୁହାଁ ଏହା କେଉଁ ପ୍ରକାର ସମାସ? ସମସ୍ତେ ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କମେଣ୍ଟ ବକ୍ସରେ ସମସ୍ତେ ଲେଖନ୍ତୁ ଆନ୍ସର୍, ସମସ୍ତେ ଲେଖନ୍ତୁ କମେଣ୍ଟ ବକ୍ସରେ। ଘର ମୁହାଁ ଏହା କେଉଁ ପ୍ରକାର ସମାସ? ରାଇଟ୍ ଆନ୍ସର୍ ହେଉଛି ଦ୍ୱିଗୁ, ସରି, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ, ଘରକୁ ମୁହାଁ, ଘର ମୁହାଁ, ବୁଝିପାରିଲେ? ଦ୍ୱିତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିରର୍ଥକ ଏହା କେଉଁ ପ୍ରକାର ବହୁବ୍ରୀହି? ନିରର୍ଥକ ଏହା କେଉଁ ପ୍ରକାର ବହୁବ୍ରୀହି? ରାଇଟ୍ ଆନ୍ସର୍ ହେଉଛି ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ବହୁବ୍ରୀହି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଦନ୍ତ ଶବ୍ଦଟିକୁ ବାଛ। କୃଦନ୍ତ ଶବ୍ଦଟିକୁ ବାଛିବେ। ଆକାର, ଭାଗବ, ଦାଶରଥୀ, ପାର୍ବତୀ, ଏମାନଙ୍କ ଭିତରୁ କୃଦନ୍ତ ଶବ୍ଦ କେଉଁଟା? ରାଇଟ୍ ଆନ୍ସର୍ ହେଉଛି କ, ଆକାର ହେଉଛି କୃଦନ୍ତ ଶବ୍ଦ।
ବାକ୍ୟ ଗୁଡ଼ିକ ସବୁ ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତଦ୍ଧିତ ଶବ୍ଦଟିକୁ ବାଛ। ଏମାନଙ୍କ ଭିତରୁ ତଦ୍ଧିତ ଶବ୍ଦ କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଆୟୁଷ୍ମାନ। ଆୟୁଷ୍ମାନ ହେଉଛି ତଦ୍ଧିତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସତରେ କି ବର୍ଷା ନହେଲା, ଏହା କେଉଁ ପ୍ରକାର ବାକ୍ୟ ଅଟେ? ସତରେ କି ବର୍ଷା ନହେଲା, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଆପଣ କୋଶ୍ଚିନ୍ ସବୁବେଳେ ସମାନ ଲାଗୁଥିବ, ଉତ୍ତର ସେଇ ଅନୁସାରେ ଅପସନ୍ ଦିଆହେଇଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁନି, ଭାବି ଚିନ୍ତିକି ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ନାସ୍ତି ସୂଚକ ବାକ୍ୟ ହେବ। ବିସ୍ମୟ ଚିହ୍ନ ଅଛି ବୋଲି ଭାବିବେ ବିସ୍ମୟ ସୂଚକ କେହି କେହି, କିନ୍ତୁ ବିସ୍ମୟ ସୂଚକ ନୁହଁ, ନାସ୍ତି ସୂଚକ ହେବ। ବୁଝିଲା? ନହେଲା ଦେଇଛି, ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ, ଏହା କେଉଁ ପ୍ରକାର ବାକ୍ୟ? ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ, ଏହା କେଉଁ ପ୍ରକାର ବାକ୍ୟ? ଭିଡ଼ିଓ ନିହାତି ସମସ୍ତେ ଲାଇକ୍ କେହି କରୁନାହାନ୍ତି, ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ଭିଡ଼ିଓ କୋଶ୍ଚିନ୍ ପୁରା ଟପ୍ ରହିଛି। ଆଉ ଆପଣମାନଙ୍କର ଲାଇକ୍ କମେଣ୍ଟ ଦେଖିଲେ ମୋତେ ବି ସେଇ ଅନୁସାରେ ଉତ୍ସାହ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କୋଶ୍ଚିନ୍ ଆଣିବା ପାଇଁ। ଆଉ ଗୋଟେ କୋଶ୍ଚିନ୍ ପିପିଟି ବନେଇବା ପାଇଁ ବହୁତ କେତେ ଟାଇମ୍ ଲାଗୁଛି ଆପଣମାନେ ଜାଣୁଥିବେ, ଯେଉଁମାନେ କମ୍ପ୍ୟୁଟର କରୁଛନ୍ତି। ପ୍ରାୟ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି ସମୟ ପଳାଉଛି କୋଶ୍ଚିନ୍ ବନେଇବା ଲାଗି। ତେଣୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଏଇଟା ମୋଟିଭେଟ୍ କରୁଛି ଯେ ଆପଣମାନଙ୍କ ମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଯୌଗିକ ବାକ୍ୟ ହେବ। ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ, ଯୌଗିକ ବାକ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍, ଯଥାବିଧି ସଂକ୍ଷିପ୍ତ ହୋଇଥିବା ଶବ୍ଦକୁ ବାକ୍ୟରେ ପରିଣତ କର। ଯଥାବିଧି କ'ଣ ହେବ? ଯଥାବିଧି ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ବିଧିକୁ ଅତିକ୍ରମ ନ କରି, ବିଧିକୁ ଅତିକ୍ରମ ନ କରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ପକ୍ଷର ବିପରୀତ କ'ଣ ହେବ? ପକ୍ଷର ବିପରୀତ କ'ଣ ହେବ? ସପକ୍ଷ, ବିପକ୍ଷ, ଅନୁପକ୍ଷ, ପ୍ରତିପକ୍ଷ। ପକ୍ଷର ବିପରୀତ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ବିପକ୍ଷ। ହାତ କରିବା ଏହି ରୂଢ଼ିର ଅର୍ଥ କ'ଣ? ହାତ କରିବା ଏହି ରୂଢ଼ିର ଅର୍ଥ କ'ଣ? ରାଇଟ୍ ଆନ୍ସର୍ ହେଉଛି କୌଶଳରେ ଆୟତ୍ତ କରିବା, କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ନାତିଟି ଲେଖା ହେଇଛି, ଏଇଟା ନାତି। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। କର, ଛଡ଼ା, ଅନ୍ଧର ଲଉଡ଼ି, ଜପାମାଳି, ଗୋବର ଗଣେଶ। ରାଇଟ୍ ଆନ୍ସର୍ ହେଉଛି ଜପାମାଳି। ନାତିଟି ଆଈଙ୍କର ଜପାମାଳି ହେଇଛି। ଜପାମାଳି ବୋଲେ ଅତି ପ୍ରିୟ। ନେକ୍ସଟ କ୍ୱେଶ୍ଚିନ୍, ସତ୍ ଯୁକ୍ତ ନୀତି କ'ଣ ହେବ ମିଶିଲେ? ସତ୍ ଯୁକ୍ତ ନୀତି ମିଶିଲେ କ'ଣ ହେବ? ସନ୍ଧି ବିଚ୍ଛେଦ କର। ଶୀଘ୍ର ଶୀଘ୍ର କରିବା ଆମେ, 150ଟା କ୍ୱେଶ୍ଚିନ୍ ରହିଛି ଯେହେତୁ। ରାଇଟ୍ ଆନ୍ସର୍ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଚାଟ୍ ବକ୍ସରେ, ଆମର କମେଣ୍ଟରେ ଜଲ୍ଦି ଜଲ୍ଦି କରନ୍ତୁ ଚାଟ୍ରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ସଦ୍ନୀତି ହେବ, ଅପସନ୍ କ। ଭବନ ସନ୍ଧି ବିଚ୍ଛେଦ କର। ଭବନ ସନ୍ଧି ବିଚ୍ଛେଦ କର, କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଖ, ଭୋଯୁକ୍ତ ଅନ୍ନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶୁଦ୍ଧ ଶବ୍ଦ ଅଟେ? କେଉଁଟି ଶୁଦ୍ଧ ଶବ୍ଦ ଅଟେ? କେଉଁଟି ଶୁଦ୍ଧ ଶବ୍ଦ ଅଟେ? ରାଇଟ୍ ଆନ୍ସର୍ ହେଉଛି ପାଷାଣ। ଶୁଦ୍ଧ ଶବ୍ଦ ହେଇଛି ପାଷାଣ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦଟିକୁ ବାଛ। ଏମାନେ ଚାରିଟା ଅପସନ୍ ଦେଇଛି, କେଉଁଟା ସଠିକ୍ ଭାବରେ ଶୁଦ୍ଧ ଭାବରେ ଲେଖାଯାଇଛି? ଆନ୍ସର୍ ଦିଅନ୍ତୁ ସମସ୍ତେ, ମାନେ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ। ଶୁଦ୍ଧ ଶବ୍ଦଟି ହେଉଛି ବ୍ୟାବହାରିକ। ରାଇଟ୍ ଆନ୍ସର୍ ହେଉଛି ବ୍ୟାବହାରିକ, ଅପସନ୍ ଗ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଦେଖନ୍ତୁ, ଅପସନ୍ ଦିଅନ୍ତୁ, ରାଇଟ୍ ଆନ୍ସର୍ ଦିଅନ୍ତୁ। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ବିଶେଷ୍ୟର ବିଶେଷଣ, ଘରଟି ଭଙ୍ଗା। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଅନୁଚ୍ଛେଦ ଦେଇଛି ଆପଣମାନଙ୍କୁ, ମୁଁ କିଛି ସେ ଟାଇମ୍ ଦେଉଛି ଅନୁଚ୍ଛେଦଟା ଟିକେ ପଢ଼ିବା ପାଇଁ, କିମ୍ବା ମୁଁ ପଢ଼ି ଦେଉଛି, ଆପଣ ଭଲସେ ଶୁଣନ୍ତୁ ଠିକ୍ ଭାବରେ, ତାପରେ ଆମେ କ୍ୱେଶ୍ଚିନ୍ କରିବା। ସମସ୍ତେ ମନ ଦେଇକି ଟିକେ ଶୁଣନ୍ତୁ, ମୁଁ ପଢ଼ି ଦେଉଛି ଧୀରେ ଧୀରେ। ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ଭାରତର ସ୍ୱାଧୀନତା ପ୍ରାପ୍ତି ନିମିତ୍ତ ଅସହଯୋଗ ଆନ୍ଦୋଳନର ସୂତ୍ରପାତ କରିଥିଲେ, ସେତେବେଳେ ସେ ସ୍କୁଲ କଲେଜର ଛାତ୍ରମାନଙ୍କୁ ସ୍କୁଲ କଲେଜ ଛାଡ଼ି ଚାଲି ଆସିବା ପାଇଁ ଆହ୍ୱାନ କରିଥିଲେ। କାରଣ ସେ ଚାହିଁଥିଲେ ସ୍ୱାଧୀନତା ସଂଗ୍ରାମରେ ଏ ଦେଶର ଯୁବ ସମାଜ ପ୍ରତ୍ୟକ୍ଷ କାର୍ଯ୍ୟପନ୍ଥା ଗ୍ରହଣ କରୁ ଏବଂ ଏ ଦେଶର ଛାତ୍ର ସମାଜ ସ୍କୁଲ କଲେଜରେ ଯେଉଁ ଶିକ୍ଷା ଲାଭ କରୁଅଛି, ତାହା କେବଳ ପରାଧୀନ ରହିବାର ଶିକ୍ଷା। ତେଣୁ ସେ ସ୍କୁଲ କଲେଜର ଶିକ୍ଷାକୁ ଯଥାର୍ଥରେ ଶିକ୍ଷାର ମୂଲ୍ୟ ଦେବାକୁ ଉଚିତ ମନେ କରିନଥିଲେ। ସ୍କୁଲ କଲେଜ ଛାଡ଼ି ଆସିବା ପାଇଁ ମହାତ୍ମା ଗାନ୍ଧୀ ଛାତ୍ରମାନଙ୍କୁ ଆହ୍ୱାନ କରିଥିଲେ ବୋଲି କେହି ଯେପରି ମନେ ନ କରନ୍ତି ଯେ ମହାତ୍ମା ଗାନ୍ଧୀ ଚାହିଁଥିଲେ ଛାତ୍ରମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ। ମହାତ୍ମା ଗାନ୍ଧୀ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେଥିରେ ଛାତ୍ର ସମାଜ ପାଇଁ ତାଙ୍କର ପରିକଳ୍ପନା ଥିଲା ବହୁ ଉଚ୍ଚରେ। ଛାତ୍ରଙ୍କ ପ୍ରତି ଗାନ୍ଧିଜୀ ନାମକ ପୁସ୍ତକରେ ତାଙ୍କର ଉପଦେଶାବଳୀ ପ୍ରତ୍ୟେକ ଛାତ୍ରର ପାଠ କରିବା ନିତାନ୍ତ ଆବଶ୍ୟକ। ଆଜିର ରାଜନୈତିକ ନେତୃବର୍ଗ ଦେଶରେ ଯେଉଁ ପ୍ରକାର ରାଜନୈତିକ ବାତାବରଣ ସୃଷ୍ଟି କରିଛନ୍ତି ବା କରୁଛନ୍ତି, ତାହା ଥିଲା ମହାମାନବ ମହାତ୍ମା ଗାନ୍ଧୀଙ୍କର କଳ୍ପନାର ବାହାରେ। ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଭାରତର ଶିକ୍ଷା ପଦ୍ଧତିକୁ ମହାତ୍ମା ଗାନ୍ଧୀ ଅନୁପଯୁକ୍ତ ବୋଲି କହିଥିଲେ। ମାତ୍ର ଭାରତର ସ୍ୱାଧୀନତା ପ୍ରାପ୍ତି ପରେ ସେହି ଶିକ୍ଷା ପଦ୍ଧତିକୁ ଉପଯୁକ୍ତ କରିବା ନିମନ୍ତେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଆଜିର ଛାତ୍ର ସମାଜ ଜ୍ଞାନ ଅର୍ଜନ ନ କରି ରାଜନୀତି ଜରିଆରେ ଯେବେ ନିଜର ଓ ଦେଶର ଉନ୍ନତି କରିବା ଲାଗି ତତ୍ପରତା ପ୍ରକାଶ କରେ, ତେବେ ତାହା ସମ୍ଭବ ହୋଇପାରିବ ନାହିଁ। କାରଣ ଆଜିର ଜଗତ ଏକ ସମ୍ପୂର୍ଣ୍ଣ ନୂତନ ଜଗତ। ଏ ଜଗତରେ ଜ୍ଞାନର ଆବଶ୍ୟକତା ସର୍ବାଧିକ। ଅନୁଚ୍ଛେଦଟା ପଢ଼ିଲେ ଭଲସେ। ଆପଣ ଚାହିଁଲେ ମୁଁ ଆପଣଙ୍କୁ କିଛି ଆଉ ଟିକେ ଟାଇମ୍ ଦେଉଛି, ପଢ଼ନ୍ତୁ। କିମ୍ବା ଏଇ ଯେତେକ ଆମର ଇଂଲିଶ ପ୍ୟାସେଜ୍ ଅଛି ଆଉ ଇଂଲିଶର ପୋଏମ୍ ଗୋଟେ ଅଛି, ଓଡ଼ିଆର ସେମିତି ପ୍ୟାସେଜ୍ ଦୁଇଟା କରିଛି ମୁଁ। ତ ଏଇଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଆପଣ ଯେଉଁମାନେ ସ୍କିପ୍ କରିବା କଥା ସ୍କିପ୍ କରିକି ସେଇ ସମୟରେ ମଧ୍ୟ ଟେଲିଗ୍ରାମରୁ କରିଦେବେ। ଆଉ ତ ଆମେ କୋଶ୍ଚିନ୍ ଦେଖିବା। କିଏ ଅସହଯୋଗ ଆନ୍ଦୋଳନ ସୂତ୍ରପାତ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରାଧୀନ ଭାରତରେ ଶିକ୍ଷାନୁଷ୍ଠାନରେ ଦିଆଯାଉଥିବା ଶିକ୍ଷାକୁ ଗାନ୍ଧିଜୀ କିପରି ବିଚାର କରୁଥିଲେ? ପରାଧୀନ ଭାରତରେ ଶିକ୍ଷାନୁଷ୍ଠାନରେ ଦିଆଯାଇଥିବା ଶିକ୍ଷାକୁ ଗାନ୍ଧିଜୀ କିପରି ବିଚାର କରୁଥିଲେ? ରାଇଟ୍ ଆନ୍ସର୍ ହେବ ପରାଧୀନ ରହିବାର ଶିକ୍ଷା। ଅପସନ୍ କ ଠିକ୍ ଅଛି right answer. Next question, Mahatma Gandhi ରାମରାଜ୍ୟର ପରିକଳ୍ପନା କାହା ପାଇଁ କରିଥିଲେ? ମହାତ୍ମା ଗାନ୍ଧୀ ରାମରାଜ୍ୟର ପରିକଳ୍ପନା କାହା ପାଇଁ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଭାରତବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାଧୀନତା ମିଳିବା ପରେ ଆମ ଦେଶର ଶିକ୍ଷାରେ ସଂସ୍କାର ଆଣିବା ପାଇଁ କ'ଣ କରାଯାଇ ନାହିଁ? ସ୍ୱାଧୀନତା ମିଳିବା ପରେ ଆମ ଦେଶର ଶିକ୍ଷାରେ ସଂସ୍କାର ଆଣିବା ପାଇଁ କ'ଣ କରାଯାଏନି? ରାଇଟ୍ ଆନ୍ସର୍ ହେଉଛି ଶିକ୍ଷାରେ ସଂସ୍କାର ଆଣିବା ପାଇଁ ବ୍ୟବସ୍ଥା କିଛି କରାଯାଇ ନାହିଁ। ଅପସନ୍ ଗ ଠିକ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରଙ୍କ ପ୍ରତି ଗାନ୍ଧିଜୀ ପୁସ୍ତକରେ ଛାତ୍ରମାନେ କ'ଣ ପାଠ କରିବା ନିତାନ୍ତ ଆବଶ୍ୟକ? ଛାତ୍ରମାନେ କ'ଣ ପାଠ କରିବା ନିତାନ୍ତ ଆବଶ୍ୟକ? ରାଇଟ୍ ହେଲା ଗାନ୍ଧିଜୀଙ୍କ ଉପଦେଶ ପାଠ କରିବା ନିତାନ୍ତ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 31 ନମ୍ବର କ୍ୱେଶ୍ଚିନ୍। 30ଟା କ୍ୱେଶ୍ଚିନ୍ ସାରି ସାରିଲେଣି। ଆଶା କରୁଛି ସମସ୍ତେ ରାଇଟ୍ ଆନ୍ସର୍ ବି ଦେଉଛନ୍ତି, ଅଧିକ ସ୍କୋର କରିବେ। ନିହାତି ଆମର 45ରୁ ଆମର ନିହାତି ଭାବରେ 40+ ମାର୍କ ଆସିବା ଦରକାର। 45ଟା କ୍ୱେଶ୍ଚିନ୍ରୁ 42 43 ମାର୍କ ନିହାତି ଆବଶ୍ୟକ ଇଂଲିଶ ଆଉ ଓଡ଼ିଆରେ, ଯାହାଫଳରେ କି ଆମେ 100+ ଟାର୍ଗେଟକୁ କମ୍ପ୍ଲିଟ୍ କରିପାରିବା, 120 ପ୍ଲସ୍କୁ। ଦେଖନ୍ତୁ, ଏଥିରେ ଗୋଟେ ଅଳଙ୍କାର ପ୍ରଶ୍ନ ଆସିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୁ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଅଳଙ୍କାର? ଅନୁପ୍ରାସ ଅଳଙ୍କାର। ବାରମ୍ବାର ଗୋଟିଏ ବର୍ଣ୍ଣର ଉଚ୍ଚାର ମାନେ ଆବୃତ୍ତି ହୋଇଛି, ଅନୁପ୍ରାସ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ଉପମାନ କୁହାଯାଏ। ତାପରେ ଆଉ ଗୋଟିଏ ଅଳଙ୍କାର ପ୍ରଶ୍ନ ଆସିଛି। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନରୁ ଅବା ଫୁଟି ବାହାରୁଛି। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନରୁ ଅବା ଫୁଟି ବାହାରୁଛି, ଏହା କେଉଁ ଅଳଙ୍କାର? ଏଟା ହେଉଛି ରାଇଟ୍ ଆନ୍ସର୍ ଉତ୍ପ୍ରେକ୍ଷା ଅଳଙ୍କାର। କାରଣ ଅବା ଅଛି, ବୁଝିଲା? ଅବା ଶବ୍ଦ, ଅବା କିବା ଏରା ସବୁ ଯେତେବେଳେ ଥିବ ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ସମସ୍ତେ ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଆମର 2 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ତ ରାଇଟ୍ ଆନ୍ସର୍ ହେଉଛି ରାମକେରି। ଆନ୍ସର୍ ହେବ ରାମକେରି। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ବାସୁଦେବ, ଶାନ୍ତ, ଲାଘବ, ମାଘ। ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ ସମସ୍ତେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ ବାସୁଦେବ ରାଇଟ୍ ଆନ୍ସର୍। ଜଳଦ ସମାସର ନାମ ଲେଖ। ଜଳଦ ସମାସର ନାମ ଲେଖ। ରାଇଟ୍ ଆନ୍ସର୍ ହେବ ଉପପଦ ତତ୍ପୁରୁଷ। ଅପସନ୍ ଘ ଉପପଦ ତତ୍ପୁରୁଷ। 37 କୋଶ୍ଚିନ୍, ତାପରେ 38, ଗୋଟେ ପେଜ୍ ଏକ୍ସଟ୍ରା ହେଇଯାଇଛି। ଦେଖନ୍ତୁ 38 କୋଶ୍ଚିନ୍, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି କ'ଣ? ଖ, ଏଇଟା ରାଇଟ୍ ଆନ୍ସର୍ ପଳେଇ ଆସିଛି। ତ ଯେଉଁମାନେ ଦେଖିବା କଥା, ଗନ୍ଧର୍ବ ହେବ ହେଲା, ଯେଉଁ ଗଧର, ଅପସନ୍ ଖ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ଚଣ୍ଡୀ ପୁରାଣର ରଚୟିତା କିଏ? ଚଣ୍ଡୀ ପୁରାଣର ରଚୟିତା କିଏ? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଟାର୍ଗେଟ୍ କରନ୍ତୁ 120 ପ୍ଲସ୍ ରଖିବେ, ଯାହାଫଳରେ କି ଆମର ନିହାତି ଭାବରେ ସିଲେକ୍ସନ୍ ହେବ। ଚଣ୍ଡୀ ପୁରାଣ ରଚୟିତା କିଏ? ଅପସନ୍ ଖ ସାରଳା ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡାକମୁନିସର ରଚୟିତା କିଏ? ଡାକମୁନିସର ରଚୟିତା କିଏ? ସମସ୍ତେ 100 ଉପରେ ଯାହାର ବି ରହୁଛି, 110, 105, କିଛି ଅସୁବିଧା ନାହିଁ, ଭଲ ସ୍କୋର ରହିଛି। କିନ୍ତୁ ଆଉ ଟିକେ ଟିକେ ଆମେ ଏମିତି ପ୍ରତି ସପ୍ତାହରେ ମକ୍ ଟେଷ୍ଟ କଲେ ନିଜ ନିଜର ସ୍କୋର ଜାଣିପାରିବେ। ତା ସହିତ ଆମର ପ୍ଲେ ଲିଷ୍ଟରେ ସବୁ ଟପିକ୍, ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ସମସ୍ତ ଟପିକ୍ର କୋଶ୍ଚିନ୍ ରହୁଛି। ଆପଣ ତାପରେ ଆମେ ଧୀରେ ଧୀରେ କଣ୍ଟେଣ୍ଟ ଆଡ଼କୁ ଯିବା, କିନ୍ତୁ ଏବେ ମୁଁ କୋଶ୍ଚିନ୍ କରିଦେଉଛି, କାରଣ ଆଉ ଆମ ହାତରେ ଟାଇମ୍ ନାହିଁ କଣ୍ଟେଣ୍ଟ ପାଇଁ, ତେଣୁ କୋଶ୍ଚିନ୍ ଖାଲି କରିଦେଉଛି। ତ ଡାକମୁନିସର ରଚୟିତା ହେଉଛି ଫକୀରମୋହନ ସେନାପତି। ନେକ୍ସଟ ଦେଖିବା ଆଉ ଗୋଟିଏ ଅନୁଚ୍ଛେଦ ଆପଣମାନଙ୍କ ପାଇଁ। ଯେହେତୁ ଅନୁଚ୍ଛେଦରୁ 10 ମାର୍କର ପଡ଼ୁଛି, 2ଟା ଅନୁଚ୍ଛେଦ ପଡ଼ିପାରେ କିମ୍ବା ଗୋଟେ ଅନୁଚ୍ଛେଦ ଗୋଟେ ଗୀତ ବି ପଡ଼ିପାରେ। ତେଣୁ ମୁଁ ଅନୁଚ୍ଛେଦ 2ଟା ରଖିଦେଇଛି। ଅନୁଚ୍ଛେଦ ପଢ଼ିବା। ମନୁଷ୍ୟର ଏକ ଦୋଷ ହେଲା ସେ ଆତ୍ମଦୋଷ ଓ ଆତ୍ମଦୁର୍ବଳତା ବୁଝିପାରେ ନାହିଁ। ପରଦୋଷ ଓ ପର ଦୁର୍ବଳତା ଦେଖିବାରେ ସେ ଅତ୍ୟନ୍ତ ତତ୍ପର। ଗ୍ରୀକ୍ ଇସିପ୍ଙ୍କ ଗୋଟିଏ ଗଳ୍ପ ହେଲା, ପ୍ରତ୍ୟେକ ମନୁଷ୍ୟ ନିଜ କାନ୍ଧରେ ଆଗ ପଛ କରି ଦୁଇଟି ଭାର ବହନ କରନ୍ତି। ଆଗ ଭାରଟି ପରଦୋଷରେ ଓ ପଛ ଭାରଟି ଆତ୍ମଦୋଷର ଭର୍ତ୍ତି ହୋଇଥାଏ। ପଛ ଭାରଟି ଚକ୍ଷୁର ଅନ୍ତରାଳରେ ରହୁଥିବାରୁ ସେ ଆତ୍ମଦୋଷ ଦେଖିପାରେ ନାହିଁ, କିନ୍ତୁ ଆଗ ଭାରଟି ସବୁବେଳେ ଆଖି ଆଗରେ ରହୁଥିବାରୁ ସେ କେବଳ ପରଦୋଷ ଦେଖିବାକୁ ପାଏ। ଆମ୍ଭମାନଙ୍କ ଦୈନନ୍ଦିନ ଜୀବନ ଘଟଣା ଏ ରୂପେ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରକଟିତ ହୋଇଛି, କାରଣ ଏହା ସମସ୍ତଙ୍କର ଅନୁଭୂତି ଯେ ସାଧାରଣତଃ ଲୋକେ ବିଚାରନ୍ତି ସେମାନଙ୍କର ନିଜର କିଛି ଅପରାଧ ନାହିଁ, ଜଗତରେ ଯେତେ ଅନ୍ୟାୟ ଅନ୍ୟମାନେ କରୁଛନ୍ତି। ନିଜ ଦୋଷ ଦୁର୍ବଳତାକୁ ନ ଭୁଲି ଅନ୍ୟର ଅପରାଧକୁ ଦୟାଳୁ ଭାବେ ବିଚାର କରିବା ସମୀଚୀନ କଥା। ଅପରାଧ ବିଚାର କଲାବେଳେ କରୁଣା ପ୍ରଦର୍ଶନ କଲେ ସେଥିରେ ମନୁଷ୍ୟର ଦେବତ୍ୱ ବିକଶିତ ହୁଏ ବୋଲି ସେକ୍ସପିୟର ତାଙ୍କର ଏକ ନାଟକରେ ସୁନ୍ଦର ଭାବେ କହିଛନ୍ତି। ଅନେକ କ୍ଷେତ୍ରରେ ଅନ୍ୟାୟ ଓ ଅପରାଧ ଅପରାଧୀର ଚିତ୍ତବୃତ୍ତି ଅପେକ୍ଷା ପାରିପାର୍ଶ୍ୱିକ ଘଟଣା ଉପରେ ଅଧିକ ନିର୍ଭର କରେ। ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ ପ୍ୟାସେଜଟା। ତ ଅନ୍ୟମାନେ ଯିଏ ବି ପଢ଼ିବା କଥା, ଭିଡ଼ିଓ ଆମର ସରିଲା ପରେ ପଜ୍ କରିକି କରିପାରିବେ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, କେଉଁ କଥାକୁ ଲେଖକ ମନୁଷ୍ୟର ଏକ ଦୋଷ ବୋଲି କହିଛନ୍ତି? ନିହାତି ଇଜି ପ୍ୟାସେଜ୍ ଅଛି, ସେତେ ବି ଆପଣ ଭିଡ଼ କୋଶ୍ଚିନ୍ ଆସୁନି। ତା ସହିତ ଆମର ପ୍ରିଭିୟସ୍ ଇୟର ଯେତେ ବି ଆମର ଏକ୍ଜାମ୍ ହେଇଛି ସବୁ CBT exam, ତ ସେଇ CBT ଏକ୍ଜାମ୍ର କୋଶ୍ଚିନ୍ ବି ଆସିବ। ରେଡ଼ି ଚାଲିଛି, ପ୍ରିପାରେସନ୍ ଚାଲିଛି। ତ ଆପଣ ପ୍ରାକ୍ଟିସ୍ କରିଚାଲନ୍ତୁ, ଆମେ କୋଶ୍ଚିନ୍ ଆଟେଣ୍ଡ କରିବା। ରାଇଟ୍ ଆନ୍ସର୍ ହେଉଛି କ, ନିଜର ଆତ୍ମଦୋଷ ଓ ଆତ୍ମଦୁର୍ବଳତା ବୁଝି ନ ପାରିବା। ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରତ୍ୟେକ ମଣିଷ ବହନ କରୁଥିବା ଭାରତର ସମ୍ପର୍କରେ ଗ୍ରୀକ୍ ଇସିପ୍ କ'ଣ କହିଛନ୍ତି? ସମସ୍ତେ ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଖ, ଆଗ ଭର ପରଦୋଷର, ପଛ ଭାର ଆତ୍ମଦୋଷର। ନେକ୍ସଟ କୋଶ୍ଚିନ୍, ସାଧାରଣ ଲୋକେ ଅପରାଧ ବିଷୟରେ କ'ଣ ବିଚାରନ୍ତି? ସାଧାରଣ ଲୋକେ ଅପରାଧ ବିଷୟରେ କ'ଣ ବିଚାରନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, ଜଗତରେ ସଂଗଠିତ ସମସ୍ତ ଅପରାଧ ଓ ଅନ୍ୟାୟ ଅନ୍ୟମାନେ କରୁଛନ୍ତି, ଆଉ ନିଜର କିଛି ଦୋଷ ନାହିଁ, ଏଇଟା ଭାବନ୍ତି ସମସ୍ତ ଲୋକମାନେ। ନେକ୍ସଟ କୋଶ୍ଚିନ୍ ଦେଖିବା। ସେକ୍ସପିୟର ତାଙ୍କ ନାଟକରେ ଅପରାଧ ବିଚାର ସମ୍ପର୍କରେ କ'ଣ କହିଛନ୍ତି? ସେକ୍ସପିୟର ତାଙ୍କ ନାଟକରେ ଅପରାଧ ବିଚାର ସମ୍ପର୍କରେ କ'ଣ କହିଛନ୍ତି? ତ ରାଇଟ୍ ଆନ୍ସର୍ ଅପସନ୍ ଘ, ଅପରାଧ ବିଚାର ବେଳେ କରୁଣା ପ୍ରଦର୍ଶନ କଲେ ସେଥିରେ ମନୁଷ୍ୟର ଦେବତ୍ୱ ବିକାଶ ହୋଇଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ଚିତ୍ତବୃତ୍ତି ଅପେକ୍ଷା ଅନ୍ୟାୟ ଓ ଅପରାଧ ଅପରାଧୀର କେଉଁ ଅବସ୍ଥା ଉପରେ ନିର୍ଭର କରେ? ଚିତ୍ତବୃତ୍ତି ଅପେକ୍ଷା, ରାଇଟ୍ ଆନ୍ସର୍ ଅପସନ୍ କ, ପାରିପାର୍ଶ୍ୱିକ ଘଟଣା। ତ ବର୍ତ୍ତମାନ ଇଂଲିଶ କୋଶ୍ଚିନ୍ ଆସିଲା। ତ ଆଶା କରୁଛି 45ଟି କୋଶ୍ଚିନ୍ରୁ ପାଖାପାଖି ସବୁ ପିଲା ପ୍ରାୟ 40 ଉପରେ ମାର୍କ ରଖିଥିବେ।
ତ ସେମାନେ ସେମିତି ଏଇଭଳି ପରିଶ୍ରମ ଜାରି ରଖନ୍ତୁ। ଆମର ନେକ୍ସଟ ସଣ୍ଡେରେ ପୁଣି ମକ୍ ଟେଷ୍ଟ 3 ଆସିବ। ତ ରେଡ଼ି ରୁହନ୍ତୁ 45ରୁ 45 ସ୍କୋର କରିବା ପାଇଁ। ଯେଉଁମାନେ ବି 40ରୁ ଉପରେ ଅଧିକା ସ୍କୋର କରିଛନ୍ତି, ସେମାନେ ବି 45ରୁ 45 ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ଇଂଲିଶ କୋଶ୍ଚିନ୍ ଦେଖନ୍ତୁ, ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। ଇଂଲିଶ ଦେଖନ୍ତୁ। Don't forget dash the letter. Post ଅଛି, don't forget dash the letter. Right answer କ'ଣ ହେବ? ଏଟା ଆଇସ୍କ୍ରିମ୍ ବାଲା ଆସିଛି, ହର୍ନ ବଜାଉଛି। ଖରାଦିନ ଆଇସ୍କ୍ରିମ୍ ବିକା ଆସିଛି, ତ ସେଇଆଡ଼େ ଧ୍ୟାନ ଦିଅନ୍ତୁନି, ଉତ୍ତର ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି, ସମସ୍ତେ ଉତ୍ତର ଦିଅନ୍ତୁ, ଅପସନ୍ ବି, ଟୁ ପୋଷ୍ଟ ହେବ। Don't forget to post the letter. Next question, Hari was disappointed that most of the guest dash when he dash at the party. Answer ଦିଅନ୍ତୁ ସମସ୍ତେ। Hari was disappointed that most of the guest dash when he dash at the party. Right answer ହେଉଛି option A, had left. Most of the guests had left when he arrived at the party. Put the correct preposition in the blanks. ଠିକ୍ ପ୍ରିପୋଜିସନଟା ଆପଣ ରଖନ୍ତୁ, ଦେଖନ୍ତୁ କ'ଣ ପ୍ରିପୋଜିସନ୍ ଲାଗିବ। We spent the whole day there and did not get dash until dark. We spent, right answer ହେଉଛି back, get back. Next question ଦେଖିବା। ଏଇଟା ବି ପ୍ରିପୋଜିସନ୍ ଅଛି। When I saw him, he was dash a beautiful white suit. କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ସି, ଇନ୍ ହେବ। He was in a beautiful white suit. Fill in the blanks. Amita dash just left for school. Amita dash just left for school. ସମସ୍ତେ ଆନ୍ସର୍ ଦିଅନ୍ତୁ ଚାଟ୍ ବକ୍ସରେ, ସମସ୍ତେ ଆନ୍ସର୍ ଦିଅନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ଲାଇକ୍ କମ୍ ହେଉଛି, ଭିଡ଼ିଓ ଲାଇକ୍ କରନ୍ତୁ। ଅମିତା ହାଜ୍ ଜଷ୍ଟ ଲେଫ୍ଟ ହେବ, ହାଜ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct option. It is the most interesting story I dash. Right answer ଦିଅନ୍ତୁ। ଆନ୍ସର୍ ସମସ୍ତେ ଲେଖନ୍ତୁ। ଗ୍ରାମାଟିକାଲ କ୍ୱେଶ୍ଚିନ୍, ଇଂଲିଶରେ ଗ୍ରାମାରରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆପଣମାନଙ୍କୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଭର୍ବ ଉପରେ କ୍ୱେଶ୍ଚିନ୍ ଆସୁଛି। ରାଇଟ୍ ଆନ୍ସର୍ ହେଉଛି have ever read. Next question ଦେଖିବା। ଭଏସ୍ ଚେଞ୍ଜର କ୍ୱେଶ୍ଚିନ୍ ଆସିଛି ଆପଣମାନଙ୍କ ପାଇଁ। Why did you not agree to my proposal? Question ରହିଛି voice changer. Why did you not agree to my proposal? Right answer କ'ଣ ହେବ ଦେଖନ୍ତୁ। ଅପସନ୍ ସମସ୍ତେ ଲେଖନ୍ତୁ। Option B right answer. Why was my proposal not agreed by you? Next question ଦେଖିବା। Change the voice. ଏଇଟା ବି ଭଏସ୍ ଚେଞ୍ଜ ରହିଛି। The invigilator was reading out the instruction. The invigilator was reading out the instruction ଅଛି। ବହୁତ ଇଜି କ୍ୱେଶ୍ଚିନ୍ ଅଛି ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭର। ସମସ୍ତେ ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option B, the instruction were being read by the invigilator. Next question ଦେଖ, ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଚେଞ୍ଜେସ୍ ପାଇଁ ଦେଇଛି। I said to him, why are you working so hard? Why are you working so hard? ସମସ୍ତେ ଚେଞ୍ଜ କର। ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି, ଆନ୍ସର୍ ସମସ୍ତେ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ, ଚାଟ୍ ବକ୍ସରେ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। Right option A, option A ହେଉଛି I asked him why he was working so hard. Next question ଦେଖିବା। ଏଟା ବି ରହିଛି ସେଇ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର question. The father warned his son that he should be beware of him. He should be beware of him. The father warned his son that he should be beware of him. Be ତାର ରାଇଟ୍ ଏଟା ଆମର ଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? ଡାଇରେକ୍ଟ ସ୍ପିଚ୍ରେ ଦେଖନ୍ତୁ, option A right answer. The father warned his son, beware of him. Next question ଦେଖିବା। ଗୋଟେ ପାରାଗ୍ରାଫ ଦେଇଛି କୋଶ୍ଚିନ୍ର, ଇଂଲିଶ ପାରାଗ୍ରାଫ। ୟା ପୂର୍ବଥର କୋଶ୍ଚିନ୍ରେ ପିଲା ସେମିତି କହିଥିଲେ କମେଣ୍ଟ ବକ୍ସରେ ଯେ ସାର୍, ପାରାଗ୍ରାଫଟା ଠିକ୍ରେ ଭିଜିବୁଲ୍ ହେଲାନି। ତ ଇଂଲିଶ ପାରାଗ୍ରାଫଟା ଟିକେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଟିକେ ଟାଇମ୍ ଦରକାର। ତ ତଥାପି ମୁଁ ଆପଣଙ୍କୁ ଟାଇମ୍ ଦେଉଛି। ତା ସହିତ ଯେଉଁମାନେ ବି ପରେ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ୟାର ଫଟୋଟା କୁ ଆଉ ପ୍ରଶ୍ନଟା ମୁଁ ଏବେ ପାଇଁ ଛାଡ଼ିଦେବି। ତ ଆପଣମାନେ ସେଇଟା ଦେଖିକି ମାର୍କିଂ ହିସାବ କରିପାରିବେ। 150ରୁ ଆପଣଙ୍କର କେତେ ମାର୍କ ରହିଲା, ସେ ଅନୁସାରେ ମାର୍କିଂ ହିସାବ କରିପାରିବେ। କୋଶ୍ଚିନ୍ ଦେଖନ୍ତୁ, 56ରୁ 60 ଭିତରେ କୋଶ୍ଚିନ୍ ଅଛି। At low tide he walked over the sands to the headland and round the corner to the little bay facing the open sea. It was inaccessible by boat because seams of rock jutted out and currents swirled round them treacherously. But you could walk there if you choose one of the lowest tides that receded a very long way. You could not linger on the expedition, for once the tide was on the turn it rapidly. ଆପଣ ଟିକେ ଟାଇମ୍ ଦେଉଛି ଆପଣମାନଙ୍କୁ। ପାରାଗ୍ରାଫଟା ନିହାତି ଭାବରେ ପଛରେ କରିବାକୁ ପଡ଼ିବ। ଆମର ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ତ ଏକ୍ଜାମ୍ ଦେଲାବେଳେ ଆପଣ କୋଶ୍ଚିନ୍ଟା ଫାଷ୍ଟ ଆଟେମ୍ପ୍ଟ କରିଚାଲିବେ। ପାରାଗ୍ରାଫଟା ପଢ଼ିବାକୁ ଟିକେ ଟାଇମ୍ ଲାଗିବ ଆଉ ତା'ର ମିନିଂଟାକୁ ବୁଝିବାକୁ ପଡ଼ିବ। ଓଡ଼ିଆ ପାରାଗ୍ରାଫ ବି ସେତିକି କଷ୍ଟ ଏବଂ ଇଂଲିଶ ପାରାଗ୍ରାଫ ତାଠୁ ଅଧିକ କଷ୍ଟ ତା'ର ମିନିଂ ବୁଝିବା ପାଇଁ, କାରଣ ଗୋଟେ ଗୋଟେ ଇଂଲିଶ ଟର୍ମ ୱାର୍ଡ଼ ଏମିତି ଥାଏ ଯେଉଁଟାକି ବୁଝିବାକୁ ଠିକ୍ସେ ହୁଏ ନାହିଁ। ତେଣୁ ଆମର କୋଶ୍ଚିନ୍ଟାର ଆନ୍ସର୍ ଭୁଲ ହେଇଯାଏ, ଆସୁଥିବା କୋଶ୍ଚିନ୍ର ଆନ୍ସର୍ ବି ମଧ୍ୟ ଭୁଲ ହେଇଯାଏ। ତ ଆପଣମାନେ ପଢ଼ନ୍ତୁ ଠିକ୍ସେ। ଆପଣ 2 ମିନିଟ୍ ଟାଇମ୍ ଦେଉଛି ଆପଣମାନଙ୍କ ପାଇଁ। ଯେହେତୁ ଏଇଟା ୟୁଟ୍ୟୁବରେ ଆମେ କରୁଛେ, ତ ଅଧିକ ଟାଇମ୍ ଦେଲେ ଅନୁସାରେ ଭିଡ଼ିଓ ଲମ୍ବା ହେଇଯାଉଛି। 150ଟା କୋଶ୍ଚିନ୍ ଆପଣ ପୁଣି ଜଲ୍ଦି ଆମକୁ ସାରିବାକୁ ପଡ଼ିବ, ପ୍ରିପାରେସନ୍ ପୁଣି ଜାରି ରଖିବାକୁ ପଡ଼ିବ। ତ ଆନ୍ସର୍ ଦେଖନ୍ତୁ, କୋଶ୍ଚିନ୍ ଦେଖିବା କ'ଣ ଆସୁଛି। ଲଜିକାଲ୍ ୱେରେ ମଧ୍ୟ ବେଳେବେଳେ ଆନ୍ସର୍ ବି ହେଇଯାଏ। According to the writer, the bay could not be reached by boat because, right answer ହେଉଛି ଦେଖନ୍ତୁ ଅପସନ୍ ଡି ହେବ, there were seams of rock and treacherously swirling currents. Next ଦେଖିବା, one could visit the bay. One could visit the bay, right answer କ'ଣ ହେବ? Option C, when there was a low tide. When there was a low tide ଯେତେବେଳେ ଥିବ, ସେତେବେଳେ ଆମେ ନଈ କୂଳମାନଙ୍କୁ ଯାଇପାରିବା ନା ଦେଖା କରିବା ପାଇଁ। ଯେତେବେଳେ ହାଇ ଟାଇଡ୍ ଥିବ, କରେଣ୍ଟସ୍ ଅଧିକ ଢେଉଟା ଥିବ, ସେତେବେଳେ କେମିତି ଯିବେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। It was not possible to linger on the expedition because, it was not possible to linger on the expedition because, right answer ହେଉଛି option C, the tide turned sprightly. Next question, he found the bay fresh and unlittered because, option C, the high tide had just washed away the litter away. Next question ଦେଖିବା। While passing through the cave, the writer discovered a, ଏଇଟା ନିହାତି ଇଜି କ୍ୱେଶ୍ଚିନ୍ଟା। ରାଇଟର କ'ଣ ଡିସ୍କଭର କରିଥିଲେ? ପ୍ୟାସେଜରେ ନିହାତି ଭାବରେ ଥିବ। Writer discovered a big crack through which light came in. A big crack through which light came in. ତ ପ୍ୟାସେଜ କ୍ୱେଶ୍ଚିନ୍ ସରିଲା। ନେକ୍ସଟ ଆଉ 30ଟି କ୍ୱେଶ୍ଚିନ୍ ରହୁଛି ଗ୍ରାମାଟିକାଲ ଉପରେ, ଆଉ ଗୋଟେ ପୋଏମ୍ ରହୁଛି। ତ ସମସ୍ତେ 150ଟା କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ ସମସ୍ତେ, ଆଉ କେତେ ସ୍କୋର ହେଉଛି ନିଜର ନିଜେ ଜାଣି ରଖନ୍ତୁ, କାରଣ ଆପଣଙ୍କ 6000 ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍ ରହୁଛି, 6000 କମ୍ପିଟିସନ୍ ଭିତରେ ଆପଣଙ୍କୁ ଯେତିକିଟା ଆମର ପୋଷ୍ଟ ରହୁଛି, 1000 ପୋଷ୍ଟ କିମ୍ବା 1200 ପୋଷ୍ଟ ଯାହା ରହିଛି, SC ST ବି କ୍ୟାଟାଗୋରୀ ହୋଇଛି, ତ ଆପଣଙ୍କୁ ସେତିକି ଭିତରେ ଆସିବାକୁ ପଡ଼ିବ। 6000 ପିଲାଙ୍କୁ ମାନେ ଯେତେକ ବର୍ତ୍ତମାନ ଭଲ ପିଲା ବାଛି ହୋଇକି ସବୁ ଅଛନ୍ତି, 6000 ଆପ୍ଲାଏ ତ କରୁଛନ୍ତି 30,000, 40,000, କିନ୍ତୁ ଯେହେତୁ କଟଅଫ୍ ଭିତରେ ଆପଣ କେବଳ ଭଲ ପିଲାମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଟକ୍କର ଦେବାକୁ ହେଲେ ଆପଣଙ୍କୁ ଅଧିକ ସ୍କୋର କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, 61ର, ₹20,000 dash too much for a TV. Right answer ହେଉଛି ଅପସନ୍ ସି, is ହେବ। ₹20,000 is too much for a TV. Next question ଦେଖିବା। None of you dash to stay until the game is over if you don't want to. None of you dash ହେବ। ଆନ୍ସର୍ ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ। ବହୁତ ଗ୍ରାମାଟିକାଲ ବଛା ବଛା କୋଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଏକ୍ଜାମ୍ ଆସିଛି, ତା ସହିତ ମୁଁ ନିଜେ ବି ମଧ୍ୟ ପ୍ରିପାରେସନ୍ କରିଛି, ଆପଣଙ୍କ ପାଇଁ ରେଡ଼ି କରିଛି।
ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହାଜ୍ ହେବ। None of you has. Right answer ହେଲା। ଦେଖିବା, he is dash honour to his profession. He is dash honour to his profession. Article ଉପରେ କୋଶ୍ଚିନ୍ ଆସିଛି। ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ରାଇଟ୍ ଆନ୍ସର୍ ହେଉଛି ବି ହେବ, ଆନ୍ ହେବ। He is an honour to his profession. Next question ଦେଖିବା। Write the correct answer in the fill in the blanks. Columbus dash America. Discovers, discovered, has discovered, had discovered. The right answer କ'ଣ ହେବ ଦେଖନ୍ତୁ। କଲମ୍ବସ୍, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, ଫଟାଫଟ ଆନ୍ସର୍ ଦିଅନ୍ତୁ। ଯେଉଁ ଶୀଘ୍ର ଶୀଘ୍ର ଆମେ କରୁଛେ, ଫଟାଫଟ ଆନ୍ସର୍ ଦିଅନ୍ତୁ। ସାଇଡ଼୍ରେ ନମ୍ବର ଦେଇକି ଆନ୍ସର୍ ଦିଅନ୍ତୁ, ହେଲା। 64 ବି, 64 ବି, ଏମିତି ନମ୍ବର ଦେଇକି ଆନ୍ସର୍ ଦିଅନ୍ତୁ। Write the correct answer in the blanks. She will go out only when the train. She will go out only when the train. କ'ଣ ହେବ? ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେବ stops. Fill in the blanks with the correct forms of the verb. Suraj, rather than his friends, dash guilty. Right answer ସମସ୍ତେ ଦିଅନ୍ତୁ, ଚାଟ୍ ବକ୍ସରେ ଆନ୍ସର୍ ଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ, is ହେବ। ସୁରଜ, ଏଠି ଆପଣ ଦେଖିବେ, ଫ୍ରେଣ୍ଡସ୍ ଦେଖିଲେ ଆପଣ ଭୁଲ ହେଇଯିବ, ଇଜ୍ ଦେଖିବେ। ସୁରଜ ହେବ ସିଙ୍ଗୁଲାର, is ଲାଗିବ। ସ୍ପଟିଂ ଦ ଏରର, ଏରର କେଉଁଠି ଅଛି ଦେଖନ୍ତୁ। ମିସ୍ ଏଇଟା ଏରର ବୋଲେ ଏଇଟା ମିସ୍ ପ୍ରୋନାଉନ୍ସିଏସନକୁ ଆସିଛି ଆମର ସ୍ପେଲିଂ ଏରର ବିଷୟରେ। କେଉଁଟା ଏରର ସ୍ପେଲିଂ ମାନେ ଭୁଲ ଶବ୍ଦ ଅଛି କେଉଁଟା ଆମ ଭିତରୁ? ରାଇଟ୍ ଆନ୍ସର୍ ଡି ହେବ। ଡିଟା ଭୁଲ ଅଛି, ବାକି ସବୁ ଠିକ୍ ଅଛି। ପୋଜେସିଅନ୍ଟା ଡବଲ୍ ଏସ୍ ଲାଗିବ, POSS। Next question ଦେଖିବା। Find out the correct spelling word. ଏଇଟା କରେକ୍ଟ ସ୍ପେଲିଂଟା ଦେଖିବେ। ଏଇଟା ଫାଷ୍ଟ ଭୁଲଟା ଦେଖିଥିଲେ, ଏଇଟା ଠିକ୍ ବି ତାଙ୍କ ଭିତରେ ଠିକ୍ ୱାର୍ଡ଼ କେଉଁଟା ଅଛି? କରେକ୍ଟ ୱାର୍ଡ଼ କେଉଁଟା ଚାରିଟା ଭିତରୁ? Right answer option A. Option A ହେଉଛି ଠିକ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ଦେଇଛନ୍ତି ସେମାନଙ୍କ right answer. Put the correct phrasal verb in the blanks. Phrasal verb ଦେବେ। Sorry, I am late, my car dash petrol. Phrasal verb ଦିଅନ୍ତୁ। ପୁରା ଟପିକ୍ ୱାଇଜ୍ ପ୍ରତି ସେକ୍ସନରୁ କୋଶ୍ଚିନ୍ ଆସିଛି। ତେଣୁ ସବୁ ଚାପ୍ଟର ଏମିତି ଆମେ କଭର୍ କରି କରି ଚାଲିଲେ ଆପଣମାନଙ୍କର ରିଭାଇଜ୍ ହେଇଯିବ, ତା ସହିତ ଆପଣମାନଙ୍କର ଅଧିକ ସ୍କୋର୍ ରହିବ। ତେଣୁ ମକ୍ ଟେଷ୍ଟ ସମସ୍ତେ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଟିକେ ସହ ସେୟାର କରନ୍ତୁ। ଯେଉଁମାନେ ବି ନିଜ ନିଜ ସାଙ୍ଗ ସବୁ ଅଛନ୍ତି, ସେମାନେ ସେୟାର କରନ୍ତୁ। ରାଇଟ୍ ଆନ୍ସର୍ ହେଉଛି ran out of, my car ran out of petrol. Option B ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏଇଟା ବି ଫ୍ରେଜାଲ୍ ଭର୍ବ ଏଣ୍ଟ୍ରି କରିବେ। Our plane dash 30 minutes late. Our plane dash 30 minutes late. Right answer କ'ଣ ହେବ? ଲେଟ୍ ଅଛି, ଏ ଅନୁସାରେ ଭାବି କରନ୍ତୁ। ସିଗ୍ନାଲ ଦେଇଦେଲେ ଆପଣଙ୍କୁ, ଲେଟ୍ ଅଛି। ରାଇଟ୍ ଆନ୍ସର୍ ହେବ option A, took off. Took off ହେବ। କ୍ୱେଶ୍ଚିନ୍ 71 ଦେଖନ୍ତୁ। ଦ ରାଇଟ୍ ଅଫ୍ ଚିଲଡ୍ରେନ୍, ଏଇଟା ଆମର ଇଂଲିଶ ପେଡାଗୋଜିର କ୍ୱେଶ୍ଚିନ୍ ଆସିଲା। ଆମର ଇଂଲିଶ ପେଡାଗୋଜି କିଛି ବି କ୍ୱେଶ୍ଚିନ୍ ଆସୁଛି, ତେଣୁ ଇଂଲିଶ ପେଡାଗୋଜିର ଆନ୍ସର୍ ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ। The Right of Children to Free and Compulsory Education Act 2009 has included all round development of the child as one of the aims of education because. Answer ଦିଅନ୍ତୁ, ଅପସନ୍ ଗୁଡ଼ା ପଢ଼ନ୍ତୁ, କ'ଣ ରହିଛି ଅପସନ୍? ଭିଜିବୁଲ୍ ହେଉଛି ଠିକ୍ ତ? ହଁ, ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ସି ହେବ, it nurtures the physical, mental, emotional aspect of the child. Next ଦେଖିବା। What type of question promote thinking skill in children? ତ କେଉଁ ପ୍ରକାର କୋଶ୍ଚିନ୍ ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରୁଛି? ରାଇଟ୍ ଆନ୍ସର୍ ସମସ୍ତେ ଦିଅନ୍ତୁ ଚାଟ୍ ବକ୍ସରେ। ରାଇଟ୍ ଆନ୍ସର୍ ହେଉଛି option A, open ended question, thinking skill କରୁଛି ଓପନ୍ ଏଣ୍ଡେଡ୍ କୋଶ୍ଚିନ୍। ନେକ୍ସଟ ଦେଖିବା। In order to assess the holistic development of the learner, we have to undertake. Holistic development ପାଇଁ ଆମେ କ'ଣ କରିପାରିବା? ରାଇଟ୍ ଆନ୍ସର୍ ହେଉଛି option D, continuous and comprehensive evaluation, CCE ଯେଉଁଟା ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Formative assessment does not help. Formative assessment does not help, କେଉଁଥିରେ ଆମେ ସାହାଯ୍ୟ କରେ ନାହିଁ ଫର୍ମେଟିଭ୍ ଆସେସମେଣ୍ଟ? ଅପସନ୍ ପଢ଼ନ୍ତୁ ସମସ୍ତେ, କ'ଣ ହେବ? ରାଇଟ୍ ଆନ୍ସର୍ ଦିଅନ୍ତୁ ସମସ୍ତେ ଚାଟ୍ ବକ୍ସରେ। ରାଇଟ୍ ଆନ୍ସର୍ କ'ଣ ହେବ? Option D, enabling learners to secure good mark. ଅଧିକ ମାର୍କ ରଖିବା ପାଇଁ ଆମର ଫର୍ମେଟିଭ୍ ଆସେସମେଣ୍ଟ ସେଟା ତା କ୍ରାଇଟେରିଆ ଆସୁନି।
ଅପସନ୍ ଏ ହେଲା, ବି ରହୁଛି are practicing very hard, C ରହୁଛି ଫର୍ the, D ରହୁଛି ଫୋର୍ଥ କମିଂ ମ୍ୟାଚେସ୍, ଇ ହେଉଛି ନୋ ଏରର୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, are practicing very hard ଭୁଲ ଅଛି। ନେକ୍ସଟ ଦେଖିବା, select the correctly spell word. କେଉଁଟା କରେକ୍ଟରେ ମାନେ ବା ଶବ୍ଦ ଅଛି, କରେକ୍ଟ ଶବ୍ଦ କେଉଁଟା ଅଛି? ଗ୍ରାମାର ପ୍ରାକ୍ଟିସ୍ କରି ଚାଲିଥାଉ। ଓଡ଼ିଆ ପ୍ରାୟ ସମସ୍ତେ ଭାବନ୍ତି ଓଡ଼ିଆରେ ମୋର ହେଇଯିବ, ପଢ଼ିବିନି, କିନ୍ତୁ ଆଜିର କୋଶ୍ଚିନ୍ ଦେଖୁଛନ୍ତି ଆପଣ କେମିତି ଟଫ୍ ଆସୁଛି। ସିମିଲାର କୋଶ୍ଚିନ୍ ଲାଗୁଥିବ, କିନ୍ତୁ ଆପଣଙ୍କୁ ହାର୍ଡ଼ ପଡ଼ିଯିବ, ଭୁଲ ହେଇଯିବ। ତେଣୁ practice makes a man perfect. ଯେତେ ପ୍ରାକ୍ଟିସ୍ କରିବେ କୋଶ୍ଚିନ୍, ସେତେ ଆପଣଙ୍କର ସକ୍ସେସ୍ ପାଇବେ। ତ ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ କରନ୍ତୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, select the most appropriate meaning of the idiom a bed of roses. A bed of ରୋଜେସ୍ର meaning କ'ଣ? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। A bed of roses. Right answer option C, an easy and happy existence. An easy and happy existence. ଏଇଟା ଗୋଟେ ଗୀତଟେ ଅଛି ଆପଣମାନେ, ପୋଏମ୍ଟେ ଅଛି। 87ରୁ 90 ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି, ଚାରୋଟି କୋଶ୍ଚିନ୍ ଅଛି। ବଢ଼ିଆ ପୋଏମ୍ଟେ ଆପଣମାନଙ୍କ ପାଇଁ। I think that I shall never see a poem lovely as a tree, a tree whose hungry mouth is pressed against the earth's sweet flowing breast, a tree that looks at God all day and lifts her leafy arms to pray, a tree that may in summer wear a nest of ermines in her hair, upon whose bosom snow has lain, who intimately lives with rain. Poems are made by fools like me, but only God can make a tree. ବଢ଼ିଆ ପୋଏମ୍ଟା ଆପଣମାନଙ୍କ ପାଇଁ ଅଛି, ବହୁତ ସୁନ୍ଦର ପୋଏମ୍ଟେ। କୋଶ୍ଚିନ୍ ବି ମଧ୍ୟ ସେଇଭଳି ରହିଛି। ତ ସମସ୍ତେ ପୋଏମ୍ଟା ପଢ଼ିନେଲେ। ଏବେ ଆମ କୋଶ୍ଚିନ୍ କରିବା। ଆଉ କିଛି ସମୟ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆଉ 2 ମିନିଟ୍ ଟାଇମ୍ ଦେଉଛି ଆପଣଙ୍କୁ, କୋଶ୍ଚିନ୍ଟା ଆଉ ଥରେ ପଢ଼ି ଦିଅନ୍ତୁ। ବଢ଼ିଆ ପୋଏମ୍ଟେ, ସୁନ୍ଦର ପୋଏମ୍ଟା, ଗୋଟେ ଗଛ ବିଷୟରେ, ଗଛ କିନ୍ତୁ ଭଗବାନଙ୍କ ପ୍ରାର୍ଥନା ବିଷୟରେ ଦେଇଛି, ଆମର ନେଚର୍ ବିଷୟରେ। ଦେଖନ୍ତୁ, the tree presses its mouth against the sweet earth flowing breast to the tree presses its mouth against the sweet earth flowing breast to. Right answer ହେଉଛି option 2, draw subsistence from it. Next question ଦେଖିବା, the tree prays to God by, ଭଗବାନ କେମିତି ପ୍ରାର୍ଥନା କରିଥାଏ? ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି option 2, lifting her arms, lifting her arms. Next question, which of the following statement is not true in the context of the poem? Which of the following statement is not true in the context of the poem? କେଉଁ ଷ୍ଟେଟମେଣ୍ଟଟା ମାନେ ଠିକ୍ ନାହିଁ ଏଥିରେ, ଗୀତ ଅନୁସାରେ ନାହିଁ? Option 2, the tree symbolize strength and stability. Strength stability ସେ ସିମ୍ବଲ କରୁନି, ଏଟା ଭୁଲ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର, name the figure of speech which in lines 3 and 4. Lines 3 and 4 କ'ଣ ଫିଗର ରହିଛି ଆମର? କ୍ୱେଶ୍ଚିନ୍ଟା ଆପଣ ଗୀତଟା ଦେଖିଦେଲେ ଜାଣିବେ। 3 ନମ୍ବର ଯେଉଁଟା ଅଛି, a tree whose hungry mouth is pressed against the earth sweet flowing breast. ତ ରାଇଟ୍ ଆନ୍ସର୍ କ'ଣ ହେବ? 90 କ୍ୱେଶ୍ଚିନ୍ ଦେଖିଦେବା। ରାଇଟ୍ ଆନ୍ସର୍ ହେଉଛି ପର୍ସୋନିଫିକେସନ୍। ତାପରେ ବର୍ତ୍ତମାନ ଆମେ ହିଷ୍ଟ୍ରି କ୍ୱେଶ୍ଚିନ୍ ଦେଖିବା। History question, political, geography, economics, 40 ମାର୍କର question ଆଉ ଅଛି, ଆଉ ଟୋଟାଲ୍ 60 ମାର୍କ ରହିଲା। 90 କ୍ୱେଶ୍ଚିନ୍, 90 କ୍ୱେଶ୍ଚିନ୍ କେଉଁମାନେ 80+ ଉପରେ ରହିଲା ସେମାନଙ୍କୁ ବହୁତ କଂଗ୍ରାଚୁଲେସନ୍, ଯାହା ପରିଶ୍ରମ କରିଛନ୍ତି, ହାର୍ଡ଼ୱାର୍କ ଜାରି ରଖିଛନ୍ତି। ତ 90 କ୍ୱେଶ୍ଚିନ୍ କରିପାରିଲେ, ଆଉ 60 କ୍ୱେଶ୍ଚିନ୍ ରହିଛି। 60 କ୍ୱେଶ୍ଚିନ୍ରୁ ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ମାର୍କ ରଖିବା ପାଇଁ। ଯେଉଁମାନେ ବି ମାର୍କ କମିଯାଇଛି, ଏଇ ସେକ୍ସନରେ ଅଧିକ ମାର୍କ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର୍ ଦିଅନ୍ତୁ ପଜିଟିଭଲି। ଦେଖନ୍ତୁ ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଏଇଟା, during whose time period was the iron pillar in Delhi erected? Cheating କରନ୍ତୁନି, ଆନ୍ସର୍ଟା ଆଗରୁ ଟିକେ ମେନସନ୍ ହେଇଯାଇଛି। ତ ଠିକ୍ ଭାବରେ ଯେଉଁମାନଙ୍କୁ ଆସିଛି ସେଇ ଅନୁସାରେ ମାର୍କ ହିସାବ କରନ୍ତୁ।
ଉତ୍ତର ଜାଣିଦେଲେ କିଛି କଥା ନାହିଁ, କିନ୍ତୁ ଯେଉଁମାନେ ଆପଣ ପିଓରଲି ମାର୍କ ହିସାବ କରନ୍ତୁ, 150 ମାର୍କ କେତେ ମାର୍କ ରହୁଛି। ତ during which time period was the iron pillar in Delhi erected? ତ ରାଇଟ୍ ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ଟୁ। ତ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାତେଙ୍ଗେଶ୍ୱର ଟେମ୍ପୁଲ। ମାତେଙ୍ଗେଶ୍ୱର ଟେମ୍ପୁଲ କେଉଁଠି ଅଛି? ଖଜୁରାହୋ is dedicated two. ତ କେଉଁ କାହା ପାଇଁ ଅଛି ଏଇଟା ମାତେଙ୍ଗେଶ୍ୱର ଟେମ୍ପୁଲଟା? ରାଇଟ୍ ଆନ୍ସର୍ ହେଉଛି ଶିବ। ମାତେଙ୍ଗେଶ୍ୱର ଟେମ୍ପୁଲ ହେଲା ଶିବଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following statement is not correct regarding Alauddin Khilji? ତ ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? He established four separate markets in Delhi. He introduced the system of dhag and prepared hulia. He maintained a large permanent standing army and paid them in cash. He appointed a high officer called Sahib-e Riyasat to control each market. ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେ ସାହେବ ଇ ରିୟାସତ ଆପଏଣ୍ଟ କରିଥିଲେ ହାଇ ଅଫିସର ଯିଏ। ଏଇଟା ଷ୍ଟେଟମେଣ୍ଟଟା ଭୁଲ ଅଛି, ବାକି ତିନିଟାଙ୍କ ଅପସନ୍ ଠିକ୍ ଅଛି, ମନେ ରଖିଥିବେ ବାକି ତିନିଟା ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following text was not composed by Banabhatta? ତ ବାଣଭଟ୍ଟଙ୍କ ଦ୍ୱାରା କେଉଁଟା ରଚିତ ହୋଇନାହିଁ, କେଉଁଟା କାବ୍ୟଟା? ତ ରାଇଟ୍ ଆନ୍ସର୍ ହେଉଛି ଲୀଳାବତୀ। ଲୀଳାବତୀ କାବ୍ୟ ରଚିତ ହୋଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following match is not correct? ତ ମ୍ୟାଚେସ୍ ରହିଛି ଏଇଟା, ଆସୋସିଏସନ୍ ସବୁ ବିଭିନ୍ନ ସଭା ସବୁ ହେଇଥିଲା ଏବଂ ତାକୁ କିଏ ତିଆରି କରିଥିଲେ ତାର ନାଁ ବି ଅଛି, ପ୍ରତିଷ୍ଠିତ କରିଥିଲେ। ବ୍ରିଟିଶ ଇଣ୍ଡିଆନ୍ ଆସୋସିଏସନ୍ ରାଜା ରାଧାକାନ୍ତ ଦେବ। ଇଣ୍ଡିଆନ୍ ଲିଗ୍ କିଏ କରିଥିଲେ? ଶିଶିର କୁମାର ଘୋଷ। ତ Indian Association Surendranath Banerjee and A M Bose. Madras Mahajan Sabha M G Ranade. ତ ଚାରିଟା ଅପସନ୍ ଭିତରୁ କେଉଁଟା ମ୍ୟାଚେସଟା ଭୁଲ ଅଛି? ରାଇଟ୍ ଆନ୍ସର୍ ଅଛି ଅପସନ୍ ଫୋର୍, ମାଡ୍ରାସ ମହାଜନ ସଭା, ଏମ୍ ଜି ରାଣ୍ଡେ, ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, dash is called the father of civil service. Dash is called the father of civil service. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option B, Cornwallis. Lord Cornwallis ହେଉଛନ୍ତି the father of civil service. Next question ଦେଖିବା, which country was not in the Triple Entente in 1914? Which country is not the Triple Entente? ତ ରାଇଟ୍ ଆନ୍ସର୍ କ'ଣ ହେବ? ଇଟାଲୀ। ଚିଟିଂ କରିବେନି, ଯେଉଁଟା ଯାହାର ବି ଆନ୍ସର୍ ରହୁଛି ସମସ୍ତେ ନିଜ ନିଜର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଆଉ ଚିଟିଂ କରିବେନି। ପ୍ରକୃତରେ ଆକ୍ଚୁଆଲି କେତେ ମାର୍କ ରହୁଛନ୍ତି ନିଜେ ଜାଣିବା ପାଇଁ ଆପଣଙ୍କୁ ବେଷ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the leader of England during World War Second? Who was the leader of England? ଇଂଲଣ୍ଡର କିଏ ଲିଡର ଥିଲେ ୱାର୍ଲଡ ୱାର୍ ସେକେଣ୍ଡରେ? ରାଇଟ୍ ଆନ୍ସର୍ ହେଉଛି ୱିନଷ୍ଟନ୍ ଚର୍ଚିଲ୍, ଇଂଲଣ୍ଡ ବା ବ୍ରିଟେନ୍ ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the leader of the Bolshevik Party was? Bolshevik ପାର୍ଟିର ଲିଡର କିଏ ଥିଲେ? ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଲେନିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 100 question, who was the Governor General during the revolt of 1857? ତ ସିପାହୀ ବିଦ୍ରୋହ ଆମର ଯେଉଁ ହୋଇଥିଲା, ସେଇ ସମୟରେ ଆମର ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ ସିପାହୀ ବିଦ୍ରୋହ ସମୟରେ? ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟିକେ ଲେଖନ୍ତୁ, ଜଲ୍ଦି ଜଲ୍ଦି ଲେଖନ୍ତୁ, କାରଣ ଜଲ୍ଦି ଜଲ୍ଦି ଆମକୁ ସାରିବାକୁ ପଡ଼ିବ, ପୁଣି ନିଜେ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା option A, Lord Canning. Next ଦେଖିବା, how many types of fundamental rights are provided by Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟା ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରୋଭାଇଡ଼ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଛଅଟା। ଟିକେ ଡିସ୍କ୍ରିପ୍ସନ୍ ମୁଁ ଲେଖିଦେଇଛି ମଧ୍ୟ କ'ଣ କ'ଣ। ଦେଖନ୍ତୁ, right to equality, right to freedom of expression, right against exploitation, right to freedom of religion, cultural and educational right, right to constitutional remedies. ତ ଏଇଠି ଛଅଟି ଅଛି, ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, while appointing a governor, the President generally consult the Chief Minister of the state. This is କ'ଣ? ଆମର ଗଭର୍ଣ୍ଣର ଆପଏଣ୍ଟ କଲାବେଳେ ପ୍ରେସିଡେଣ୍ଟ ନିଜ ରାଜ୍ୟର ଚିଫ୍ ମିନିଷ୍ଟର କନସଲ୍ଟ କରନ୍ତି, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ଏହା ଗୋଟେ କ'ଣ? ଏହା ଗୋଟେ କ'ଣ? A matter of convention. Right answer ହେଉଛି a matter of convention. Duty ନୁହଁ, କନଷ୍ଟିଟ୍ୟୁସନାଲ ଇମ୍ପେରେଟିଭ୍ ନୁହଁ, ଡି ହେଉଛି right answer. An ordinance issued by the governor without the approval of the state legislature shall be effected for a period of? ତ କେତେ ହେବ ରାଇଟ୍ ଆନ୍ସର୍? ସମସ୍ତେ ଦିଅନ୍ତୁ। ଗୋଟେ ଅର୍ଡ଼ିନାନ୍ସ ଇସ୍ୟୁ କଲାବେଳେ ଗଭର୍ଣ୍ଣର ମନେକର ଯଦି ଲେଜିସ୍ଲେଚରର ମାନେ ପରାମର୍ଶ ନ କରିକି ଆପ୍ରୁଭାଲ୍ ନିଜେ ନିଜେ କରିଦେଲେ, ତ ଏଟା ସେ କେତେ ଦିନ ପାଇଁ ସେଟା ଭ୍ୟାଲିଡ଼ ହେଇପାରିବ? ରାଇଟ୍ ଆନ୍ସର୍ ହେଉଛି 6 ୱିକ୍ସ, ଦେଢ଼ ମାସ ପ୍ରାୟ, 6 ୱିକ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Dash conduct election on panchayat and municipality. ତ ପଞ୍ଚାୟତ ଆଉ ମ୍ୟୁନିସିପାଲିଟିରେ ଇଲେକ୍ସନ୍ କିଏ କଣ୍ଡକ୍ଟ କରିଥାଏ? ସମସ୍ତେ ଆନ୍ସର୍ ଦିଅନ୍ତୁ, ଜଲ୍ଦି ଜଲ୍ଦି ଟିକେ ଆନ୍ସର୍ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି option C, State Election Commission, option C. Next ଦେଖିବା, the Vice President of India can be removed by. The Vice President of India can be removed by, କାହା ଦ୍ୱାରା ଭାଇସ୍ ପ୍ରେସିଡେଣ୍ଟ ବାହାରି ପାରିବ? Option B, Rajya Sabha with concurrence of Lok Sabha. Rajya Sabha with concurrence of the Lok Sabha, right, B ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, principle of DPSP, Directive Principle of State Policy ଗୁଡ଼ା DPSP, are borrowed from which constitution? ତ କେଉଁଠାରୁ, କେଉଁ କନଷ୍ଟିଟ୍ୟୁସନରୁ ସେଟାକୁ ଡିପିଏସ୍ପିକୁ ଅଣାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option D, Irish constitution. Irish constitution ଅଣାଯାଇଛି, ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 107 କ୍ୱେଶ୍ଚିନ୍ ଦେଖିବା। ଏଇଟା ଗୋଟେ ଦେଇଛି, ମ୍ୟାଚିଂ ଦେଇଛି, ଦେଖନ୍ତୁ statement. Consider the following statement on determinants of Indian foreign policy. Indian foreign ପଲିସିରୁ ଗୋଟେ କ୍ୱେଶ୍ଚିନ୍ ଆସିଛି, ଦେଖନ୍ତୁ। ଅପସନ୍ ଷ୍ଟେଟମେଣ୍ଟ ଚାରିଟା ଅପସନ୍ କ'ଣ ଦେଇଛି? To work towards the goal of global nuclear disarmament, to preserve the autonomy of the decision making process, to reform and restructure the UN Security Council and espouse multipolarity in a world order that respects, to protect India's core national interest by not fostering support and understanding in the international community. ତ ଚାରିଟା ଷ୍ଟେଟମେଣ୍ଟ ଭିତରୁ which of the following statement is not correct? କେଉଁଟା କରେକ୍ଟ, କେଉଁଟା ନାହିଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4, ଯେଉଁଟାକି ଡି ଓନ୍ଲି। କେବଳ ଡିଟା କରେକ୍ଟ ନୁହଁ, ବାକି ତିନୋଟି ଆମର ଏ ବି ସି ତିନୋଟି ଯାକ ଷ୍ଟେଟମେଣ୍ଟ କରେକ୍ଟ ଅଛି ଆମର ଫରେନ୍ ପଲିସି ଉପରେ, ଡିଟା କରେକ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the founder of Amitya Sabha? ଅମିତ୍ୟ ସଭାର ଫାଉଣ୍ଡର କିଏ ଥିଲା? ଅମିତ୍ୟ ସଭାର ଫାଉଣ୍ଡର କିଏ ଥିଲା? ଅପସନ୍ ଏ ହେଉଛି ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The Election Commission is a constitutional body. The Election Commission decided the election schedule for the conduct of election, whether general election or by election. The decision of the Election Commission cannot be challenged in the High Court. ତ ଏଇ ଷ୍ଟେଟମେଣ୍ଟ ଭିତରୁ କେଉଁଟା କରେକ୍ଟ ଅଛି ଷ୍ଟେଟମେଣ୍ଟ, ତିନିଟା ଷ୍ଟେଟମେଣ୍ଟ ଭିତରୁ? ତ ରାଇଟ୍ ଆନ୍ସର୍ ହେଉଛି option A, 1 and 2 only correct ଅଛି, ଆଉ ଚ୍ୟାଲେଞ୍ଜ ହାଇକୋର୍ଟ ସେଇଟା ଭୁଲ ଅଛି, କିନ୍ତୁ ଉପର ଦୁଇଟା ହେଉଛି କରେକ୍ଟ ଅଛି ଯେ ଇଲେକ୍ସନ୍ କମିଶନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି ଆଉ by election ଆଉ general election Election Commission decide କରିଥାଏ। ନେକ୍ସଟ ଦେଖିବା 110 question, Who has the power to declare an area as a scheduled area? ତ କିଏ, କାହାର ପାୱାର ଅଛି ଏମାନଙ୍କ ଭିତରୁ? President, Prime Minister, Governor, Parliament. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରେସିଡେଣ୍ଟର ପାୱାର ଅଛି ଯେ ଗୋଟେ ଏରିଆକୁ ସିଡ୍ୟୁଲ୍ଡ ଏରିଆ ହିସାବରେ ସେ ଡିକ୍ଲେୟାର କରିପାରିବ। ନେକ୍ସଟ ଦେଖିବା, ଜୋଗ୍ରାଫି କ୍ୱେଶ୍ଚିନ୍ ଆସିଲା ଆମର 111, The Tropic of Cancer passes through how many states in India? ତ ଇଣ୍ଡିଆରେ କେତେଟା ଷ୍ଟେଟ୍କୁ କଭର କରିଥାଏ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର? ତ ରାଇଟ୍ ଆନ୍ସର୍ ହେଉଛି ଆଠଟା ଷ୍ଟେଟ୍କୁ କଭର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଜୋଜିଲା ପାସେସ୍, ଜୋଜିଲା ପାସ୍ କେଉଁ ମାଉଣ୍ଟେନ୍ ରେଞ୍ଜ ଦେଇ ଯାଇଛି? ଆମର ସବୁ ବିଭିନ୍ନ ପାସେସ୍ ରହିଛି, ଏଇଟା ଫିଜିଓଗ୍ରାଫିରୁ ଆସିଛି ଆମର ଇଣ୍ଡିଆନ୍ ଫିଜିଓଗ୍ରାଫି କ୍ୱେଶ୍ଚିନ୍ ସବୁ। ତ ଜୋଜିଲା ପାସେସ୍ କେଉଁଠି ରହିଛି? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ 1, ଜନ୍ସ୍କର ରେଞ୍ଜ। ଜନ୍ସ୍କର ରେଞ୍ଜରେ ଆମର ଜୋଜିଲା ପାସେସ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following are the oldest folded mountain? ତ ମାଉଣ୍ଟେନ୍ ମଧ୍ୟ ବିଭିନ୍ନ ପ୍ରକାର ମାଉଣ୍ଟେନ୍ ଯେଉଁ ରହିଛି, ସବୁ ଓଲ୍ଡେଷ୍ଟ ଫୋଲ୍ଡେଡ଼ ମାଉଣ୍ଟେନ୍ ଭିତରୁ କେଉଁଟା ଅଛି? ରାଇଟ୍ ଆନ୍ସର୍ ହେଉଛି option A, Aravalli range. Next question ଦେଖିବା, Consider the followings. ଚାରୋଟି ନଦୀର ନାମ ଲେଖା ହେଇଛି, ଗୋଦାବରୀ, କୃଷ୍ଣା, କାବେରୀ, ପେରିୟାର। ତ ଚାରୋଟି ଆମର ନଦୀରୁ which of the river originate in the Western Ghat and flow towards east? ତ ପୂର୍ବକୁ ବହିଥାଏ ଏବଂ ଆମର ୱେଷ୍ଟର୍ଣ୍ଣ ଘାଟରୁ ବାହାରିଥାଏ ନଦୀଟା, କେଉଁ ନଦୀ ଗୁଡ଼ାକ? ଚାରିଟା ନଦୀ ଭିତରୁ ନଦୀର ନାମ କହିବେ। ତ ରାଇଟ୍ ଆନ୍ସର୍ ହେଉଛି ଗୋଦାବରୀ ବାହାରିଥାଏ, କୃଷ୍ଣା ବାହାରିଥାଏ, କାବେରୀ ବାହାରିଥାଏ। ପେରିୟାର କିନ୍ତୁ ବାହାରିଛି, କିନ୍ତୁ ସିଏ କ'ଣ ଆମର ୱେଷ୍ଟକୁ ଫ୍ଲୋଇଂ ହେଉଛି, ଆରବ ସାଗରକୁ ଫ୍ଲୋ ହେଉଛି, କିନ୍ତୁ ଇଷ୍ଟକୁ ଫ୍ଲୋଇଂ ହେଉଛି ଆମର ବାକି ତିନିଟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, In the summer, where do the monsoon winds blow? ସମରରେ ଆମର ମନସୁନ୍ ୱିଣ୍ଡସଟା କେଉଁ ଦିଗକୁ ବହିଥାଏ? East to west, south to west, sea towards land, land towards sea. ତ ରାଇଟ୍ ଆନ୍ସର୍ ସମସ୍ତେ ଦିଅନ୍ତୁ, ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଲେଖନ୍ତୁ, ଆନ୍ସର୍ ଲେଖନ୍ତୁ, ନମ୍ବର ଦେଇକି ଆନ୍ସର୍ ଲେଖନ୍ତୁ, ନିଜର ସ୍କୋର୍ ମନେ ରଖନ୍ତୁ, ଖାତାରେ ଟିପିକି ରଖନ୍ତୁ କିଏ କେତେ ସ୍କୋର୍ କରୁଛି। 150ରୁ ସ୍କୋର୍। ଭିଡ଼ିଓ ଶେଷରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ କିଏ କେତେ ସ୍କୋର୍ କଲା। ଭିଡ଼ିଓ ସମସ୍ତେ ଲାଇକ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ।
Right answer sea towards land. Next ଦେଖିବା, which state of India is the largest producer of gold? ତ ଗୋଲ୍ଡ କେଉଁ ଷ୍ଟେଟ୍ ପ୍ରଡ୍ୟୁସ୍ କରୁଛି ଆମର ଭାରତର? ଏଇଟା ଗୋଟେ ଅଲଗା ଗୋଟେ କ୍ଲାଇମେଟିକ୍ ଆନ୍ସର୍ ପଳେଇ ଆସିଛି। କେରଳ, ତାମିଲନାଡ଼ୁ, ଝାଡ଼ଖଣ୍ଡ, କର୍ଣ୍ଣାଟକ ଭିତରୁ ତ ରାଇଟ୍ ଆନ୍ସର୍ ହେଉଛି ଗୋଲ୍ଡ। ଆପଣ କେଜିଏଫ୍ ଫିଲ୍ମ ଦେଖିଥିବେ, କେଜିଏଫ୍ରେ ଆମର ସାଉଥ୍ ପଟୁ ବେଶୀ ଗୋଲ୍ଡ ବାହାରୁଛି। ତ ସାଉଥର କେଉଁ ରାଜ୍ୟଟା ହେବ? କର୍ଣ୍ଣାଟକ ହେବ। ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକ। ନେକ୍ସଟ ଦେଖିବା, which of the following seas has the highest salinity in the world? Salinity topic ଯେଉଁମାନେ ବୁଝିନାହାନ୍ତି, ଆମର ପ୍ଲେ ଲିଷ୍ଟରେ 2 ଦିନ ଆଗରୁ ସାଲିନିଟି ବିଷୟରେ ପଢ଼ା ହେଇଛି। ତ ଥିଓରି ଅଛି, ତା ସହିତ କୋଶ୍ଚିନ୍ ମଧ୍ୟ ଅଛନ୍ତି। ଯେଉଁମାନେ ସାଲିନିଟି ବିଷୟରେ ଦେଖିନାହାନ୍ତି, ସେ ପ୍ଲେ ଲିଷ୍ଟକୁ ଯାଇକି ଆମର ସାଲିନିଟି ଟପିକ୍ଟା ପଢ଼ି ଦିଅନ୍ତୁ ଟିକେ। Which of the following seas has the highest salinity in the world? Right answer Dead Sea, Dead Sea, 238%. Next ଦେଖିବା, which of the following is called the prime meridian? Prime meridian କାହାକୁ କହିବା ଆମେ? କେତେ ଡିଗ୍ରୀ? ରାଇଟ୍ ଆନ୍ସର୍ ହେଉଛି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ନେକ୍ସଟ ଦେଖିବା, caves, arch, stacks and stumps, ଏରା ସବୁ ସମୁଦ୍ର ଉପରେ ଲେଖା। ମାନେ କେଭ୍ସ ହେଉଛି, ଆର୍ଚ ହେଉଛି, ଷ୍ଟାକ୍ସ ହେଉଛି, ଷ୍ଟମ୍ପସ୍ ହେଉଛି, are the landscape features of which of the following? River, wave, limestone, wind. ତ କେଉଁ ବିଷୟରେ ଏସବୁ ଆମର ଟର୍ମ ସବୁ ଆସିଥାଏ? ରାଇଟ୍ ଆନ୍ସର୍ ହେଉଛି ୱେଭ୍। ଯେତେବେଳେ ସମୁଦ୍ର ୱେଭ୍ ସବୁ ଆସିଥାଏ, ପାହାଡ଼ରେ ସବୁ ଧକ୍କା ହେଇଥାଏ, ସେତେବେଳେ କେଭ୍ ତିଆରି ହେଇଯାଏ। ପାଣି ମାଡ଼ ହେଇକି ସେ ଗର୍ତ୍ତ ସୃଷ୍ଟି ହୁଏ, ଷ୍ଟାକ୍ ତିଆରି ହୁଏ, ଷ୍ଟମ୍ପ ତିଆରି ହୁଏ, ଏସବୁ ହୁଏ। ଦେଖିବା, which is the warmest layer of the atmosphere? ଆଟମୋସ୍ଫିୟରରେ କେଉଁଟା ୱାର୍ମେଷ୍ଟ ଲେୟର, ସବୁଠାରୁ ଅଧିକ ଉତ୍ତପ୍ତ ଲେୟର? ଆମର ଯେଉଁ ପାଞ୍ଚଟା ଲେୟର ଅଛି, ସେ ପାଞ୍ଚଟା ଲେୟର ଭିତରୁ କେଉଁଟା ଅଧିକ ୱାର୍ମେଷ୍ଟ ଲେୟର କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି option A, thermosphere, option A, thermosphere. Next ଦେଖିବା, dash poor are the people who move in and out of poverty on a regular basis. କେଉଁ ପୁଅର, ଆମର ଯେଉଁ ପୁଅର କାଟାଗୋରୀ ସବୁ ଅଛି, ଗରିବ କେଉଁ ପ୍ରକାର ଗରିବ, occasionally poor, chronic poor, churning poor. ତ ଏଇ ଭିତରେ ଗରିବ ଭିତରେ କେଉଁ ପୁଅର ଯେଉଁମାନେ କି move in and out of poverty on a regular basis? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ରୋନିକ୍ ପୁଅର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following programs was initiated by the government of India to improve the food and nutritional level of the poor in the country? Food ଆଉ ନ୍ୟୁଟ୍ରିସନାଲ ଲେବୁଲ୍ ବୃଦ୍ଧି କରିବା ପାଇଁ ଗଭର୍ଣ୍ଣମେଣ୍ଟ କେଉଁ ଯୋଜନା କରିଛି? ତ ରାଇଟ୍ ଆନ୍ସର୍ ସମସ୍ତ ଯୋଜନା। ମିଡ୍ ଡେ ମିଲ୍ ସ୍କିମ୍ କରିଛି, ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସ୍କିମ୍ ହେଇଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ହେଇଛି, ଏ ସମସ୍ତ ଜିନିଷ ହେଇଛି। ନେକ୍ସଟ ଦେଖିବା, which type of unemployment has the marginal productivity of the workers at zero? ତ ଅନଏମ୍ପ୍ଲୟମେଣ୍ଟ କ୍ୱେଶ୍ଚିନ୍ ଆସିଛି କେଉଁ, which type of unemployment has the marginal productivity of the workers at zero? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ, ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ଯେଉଁମାନେ କଣ୍ଟେଣ୍ଟ ପଢ଼ିଛନ୍ତି ସେମାନଙ୍କୁ କ୍ୱେଶ୍ଚିନ୍ ନିହାତି ଆସୁଥିବ। ଆଉ ପ୍ରତ୍ୟେକ ଟପିକ୍ ବିଟ୍ ବାଇ ବିଟ୍ ଆମର କଭର୍ କରିବା ଦରକାର। ପ୍ରଥମେ କ୍ୱେଶ୍ଚିନ୍ ଆଉ କରିଦିଅନ୍ତୁ, ଆଉ ଆମର କଣ୍ଟେଣ୍ଟ ପ୍ରିପାରେସନ୍ ଚାଲିଯାଉ। କିଛି ଦିନ ପରେ କଣ୍ଟେଣ୍ଟ ମଧ୍ୟ ଆମେ ରିଭାଇଜ୍ କରିଦେବା ଆଉ ଥରେ। ପରୀକ୍ଷା ପୂର୍ବରୁ ଗୋଟେ ଗୋଟେ ଥର କଣ୍ଟେଣ୍ଟ ସାରିଦେବା, ଗୋଟେ ଗୋଟେ ଥର MCQ ସାରିଦେବା। ଆଉ ଯେମିତି କିଛି ବି କ୍ୱେଶ୍ଚିନ୍ ଛାଡ଼ିବ ନାହିଁ, ସବୁ କ୍ୱେଶ୍ଚିନ୍ ଆମର ଆନ୍ସର୍ କରିବା, ଯାହାଫଳରେ କି 120+ ମାର୍କ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, high inflation levels in the economy leads to dash in the supply of money. High inflation levels in the economy leads to dash in the supply of money. High inflation ଲେବୁଲଟା ଆମର କ'ଣ ହେଇଥାଏ? ଇକୋନୋମିରେ ଇନକ୍ରିଜ୍ କରିଥାଏ। ମୁଦ୍ରାସ୍ଫୀତି ଯେଉଁଟା ବଢ଼ିଲେ ଆମର ଇନକ୍ରିଜ୍ ହୋଇଥାଏ ମନିଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the statements gives an accurate picture of the effect of the increase of the repo rate? Repo rate ଯେଉଁଟା ଆମର ବ୍ୟାଙ୍କିଂ କ୍ୱେଶ୍ଚିନ୍ ଆସିଛି, ମନି ଆଣ୍ଡ ବ୍ୟାଙ୍କିଂ କ୍ୱେଶ୍ଚିନ୍ ଆସିଛି। ରେପୋ ରେଟ୍ ଗୁଗୁଲରେ ସର୍ଚ୍ଚ କରିଦେବେ, ରେପୋ ରେଟ୍ କ'ଣ। ଯେଉଁମାନେ ପଢ଼ିଛନ୍ତି ତାଙ୍କମାନେ ବି ଭଲ। କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ ସମସ୍ତେ, କେଉଁଟା ହେବ ରାଇଟ୍ ଆନ୍ସର୍? କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଦିଅନ୍ତୁ। ସ୍କୋର ଟିପି ରଖନ୍ତୁ। 125 କ୍ୱେଶ୍ଚିନ୍ ପଳାଇଲାଣି, ଆମେ ଆଉ 25ଟି କ୍ୱେଶ୍ଚିନ୍ ଆମ ହାତରେ ରହିଲା। ତ ରାଇଟ୍ ଆନ୍ସର୍ ହେଉଛି option 1, the money supply in the country will decrease. Next ଦେଖିବା, which agency regulates the money supply in India? କେଉଁ ଏଜେନ୍ସି ମନି ସପ୍ଲାଏ ଇଣ୍ଡିଆ କରିଥାଏ, ଆମର ମନି ସପ୍ଲାଏ କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି Reserve Bank of India, RBI ଯେଉଁଟା ଆମର Reserve Bank of India. Next question ଦେଖିବା, which of the following agency is responsible for the computing the national income statistic in India? ତ କେଉଁ ଏଜେନ୍ସିଟା ହେଉଛି ରେସ୍ପନ୍ସିବୁଲ୍ ରହୁଛି ଆମର ନ୍ୟାସନାଲ୍ ଇନକମ୍ ଷ୍ଟାଟିଷ୍ଟିକ୍ସ ପାଇଁ?
ତ ରାଇଟ୍ ଆନ୍ସର୍ ହେଉଛି Minister of Finance, finance department ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following indicators is not used to calculate the Human Development Index ବା HDI? ତ HDIର ଯେଉଁ ରହିଛି ଆମର ଇଣ୍ଡିକେଟର୍ସ ଗୁଡ଼ିକ, ତିନିଟା ଇଣ୍ଡିକେଟର୍ସ ରହିଛି ପ୍ରାୟ। ତିନିଟା ଇଣ୍ଡିକେଟର୍ସରୁ ଏଇଥିରୁ କେଉଁ ଇଣ୍ଡିକେଟର ନୁହଁ? ରାଇଟ୍ ଆନ୍ସର୍ ସୋସିଆଲ ଇନ୍ଇକ୍ୱାଲିଟି। ବାକି life expectancy, education, per capita income, ଏଇଟା ହେଉଛି ତିନିଟା ଇଣ୍ଡିକେଟର, ମନେ ରଖିବେ HDIର। 129 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following is not correct with reference to the zamindari system in India? ଆମର ଯେଉଁ ଜମିଦାରୀ ସିଷ୍ଟମ୍ ଥିଲା, ଏ ଭିତରୁ କେଉଁଟା ଭୁଲ ଅଛି? Is not correct ଲେଖିଛି, ଭୁଲ ଅଛି କେଉଁଟା? ତ ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଆମର ରହିଲା 31ଟି କ୍ୱେଶ୍ଚିନ୍ ରହିଲା। ଏଇଟା ଇକୋନୋମିକ୍ସ କ୍ୱେଶ୍ଚିନ୍ ସବୁ ଆସିଛି। ରାଇଟ୍ ଆନ୍ସର୍ ହେଉଛି option B, under the system the land revenue was collected by the government directly from the farmers. ଏଇଟା ଡାଇରେକ୍ଟଲି ନୁହଁ, ତେଣୁ ଏଇଟା ଭୁଲ ଅଛି। ନେକ୍ସଟ ଦେଖିବା। Which of the following 5-year plans witnessed the highest growth rate in India? ତ କେଉଁ ପ୍ଲାନ୍ସରେ ଆମର ହାଏଷ୍ଟ ଗ୍ରୋଥ୍ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 11th plan, option 3 ହେବ ରାଇଟ୍ ଆନ୍ସର୍। ଆମେ ବର୍ତ୍ତମାନ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସମସ୍ତ କୋଶ୍ଚିନ୍ ଆଲୋଚନା କରିଦେଲେ। ବାକି ରହିଲା ଆମର ପେଡାଗୋଜି କୋଶ୍ଚିନ୍, ଯେଉଁଟାକି 20 ମାର୍କ ରହୁଛି। ପେଡାଗୋଜି, ସମସ୍ତେ ପେଡାଗୋଜି 20ରୁ 18+ ଆଣିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ କୋଶ୍ଚିନ୍ ଅଛି, ଆସେସମେଣ୍ଟ ଇଭାଲୁଏସନ୍ କୋଶ୍ଚିନ୍। ତ ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ଅଛି। How will you evaluate your student? How will you evaluate to your students? Right answer କ'ଣ ହେବ? ଦେଖନ୍ତୁ, ସମସ୍ତେ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। Preparing regular record by taking. Right answer କ'ଣ ହେବ? D, by monthly and annually examination, ଯେଉଁଟା ଫର୍ମେଟିଭ୍ ଆମର ସମେଟିଭ୍ ହେଉଛି ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a strategy of assessment for learning? FAFL, assessment for learning କେଉଁଟା ଷ୍ଟ୍ରାଟେଜି ନୁହଁ? ଅପସନ୍ ପଢ଼ନ୍ତୁ ଠିକ୍ରେ। ତ ରାଇଟ୍ ଆନ୍ସର୍ ହେଉଛି option B, effective feedback to students. ଫିଡ଼ବ୍ୟାକ୍ଟା ପଛରେ ଦିଆ, ଫର୍ ଲର୍ଣ୍ଣିଂ ବୁଝିପାରୁଛନ୍ତି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not related to the characteristic of assessment for learning? Which of the following is not related to the characteristics of assessment for learning? Occurs throughout the learning process, make each student's understanding visible, conducted at the time end of the course. Right answer ହେଉଛି C. Not ଦେଇଛି, C ହେବ। End of the course ମାନେ ସେଟା ସମେଟିଭ୍ ହେଇଯିବ। 134 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following statement is correct about the multiple choice of type question? Multiple choice type ଯେଉଁଟା ଆମର ରହୁଛି MCQ, ତ ସେ ବିଷୟରେ କେଉଁଟା କରେକ୍ଟ ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ସମସ୍ତ ଜିନିଷ କରେକ୍ଟ, ଯାହା ବି ଷ୍ଟେଟମେଣ୍ଟ ଅଛି ଅଲ୍ ଅଫ୍ this above ହେବ। National Curriculum Framework, NCF, emphasis on, କାହା ଉପରେ ଏମ୍ଫାସିସ୍ କରିଥାଏ ବହୁତ NCFଟା? ରାଇଟ୍ ଆନ୍ସର୍ ବିହେଭିୟର ଯେଉଁ କନଷ୍ଟ୍ରକ୍ଟିଭିଜିମ୍, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Assessment and examination should assess children ability to recall textbook language, assess according to the answer given in guidebook, assess children ability to use his knowledge for problem solving and application in the real world, assess by fixed rules of marking and ranking. The right answer ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A teacher should understand the children within, a teacher should understand the children within all of the above, social context, cultural context, political, ସବୁ ସମସ୍ତ କ୍ଷେତ୍ରରେ ଶିକ୍ଷାର୍ଥୀକୁ ବୁଝିବା ଦରକାର, ଯାହାଫଳରେ ତାର କେଉଁଠି ପ୍ରୋବ୍ଲେମଟା ରହୁଛି ଆମେ ଜାଣିପାରିବା। The NCF 2005 recommends that 25 to 40% of the question should be, ତ 25ରୁ 40% କ୍ୱେଶ୍ଚିନ୍ କେଉଁ ଉପରେ ହେବା ଦରକାର? Short answer, long answer, objective. ତ ରାଇଟ୍ ଆନ୍ସର୍ ହେଉଛି option A, short answer. Which of the following is not a technique for evaluation? Evaluation ପାଇଁ କେଉଁ ଟେକ୍ନିକ୍ଟା ଠିକ୍ ନୁହେଁ? ରାଇଟ୍ ଆନ୍ସର୍ ହେଉଛି ରେଟିଂ ସ୍କେଲ୍। 140 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ 10ଟି କ୍ୱେଶ୍ଚିନ୍ ହେଲା, ଜଲ୍ଦି ଜଲ୍ଦି ସାରିଦେବା। Which of the following is not a challenge in assessing students' co-scholastic area of the learning?
Not a challenge ଦେଇଛି, not question ଅଛି, ନେଗେଟିଭ୍ ସେଣ୍ଟେନ୍ସ କୋଶ୍ଚିନ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। Creating a scheme of assessment certification, organization of teaching learning activity, data archiving. Option B right answer. Next question ଦେଖିବା। Which of the following courses of action will be taken to build in objectivity and reliability in student assessment on life skill? Life skill ଉପରେ question ଆସିଛି student assessment ରେ। ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। All of the day to day observation କରିବାକୁ ପଡ଼ିବ, ରେଟିଂ କରିବାକୁ ପଡ଼ିବ ଆଟ୍ the term of ଏଣ୍ଡରେ, annual statement ଦେଖିବାକୁ ପଡ଼ିବ। Critical pedagogy facilitates collective decision making through. Critical pedagogy facilitate କ'ଣ କରିଥାଏ? Open discussion. Critical pedagogy, open discussion. Next question ଦେଖିବା। Which of the following is not related to the characteristic of assessment for learning? Assessment for learning ପାଇଁ question repeat ହେଇଯାଇଛି ଏଇଟା କୋଶ୍ଚିନ୍ଟା। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ଡି ହେବ। The teacher decided what can be done for students. Option ଅଲଗା ଅଛି, ଠିକ୍ ଥିଲା ବୋଧେ, ରିପିଟ୍ ହେଇନି, ଠିକ୍ ଅଛି, ଠିକ୍ ଅଛି, ରିପିଟ୍ ହେଇନି, ଠିକ୍ ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। In assessment for learning, the teacher uses it on. Assessment for learning, teacher uses it on. Teacher କ'ଣ ୟୁଜ୍ କରିଥାଏ? A tool to investigate about what their students know, what can be done for the students for their improvement, an instrument to provide constructive feedback to students, all of the above. Right answer ହେଉଛି all of the above. Which of the following is a characteristic of learning? Learning ର କ'ଣ characteristic ରହୁଛି? Can be based on a variety of information sources, occurs throughout the learning process, record keeping is primarily anecdotal descriptive, all of the above. The right answer କ'ଣ ହେବ? All of the above. Next question ଦେଖିବା। Only co-cognitive development of children, remedial teaching involves. The right answer କ'ଣ ହେବ? Reteaching the lesson, identification of learning difficulty and applying corrective measures, diagnosing learning problems, paying individual attention. The right answer ହେବ option B, identification of learning difficulty and applying corrective measures. A recently introduced to CCE, continuous comprehensive evaluation, does not imply. କୋଉଟା imply କରିନଥାଏ continuous comprehensive evaluation ଟା? Planning evaluation in a flexible manner, engaging the teacher with lots of evaluation work, assessment of both scholastic and non-scholastic of learners portfolio evaluation. The right answer ହେଉଛି option C. Which of the following is not a characteristic of a constructive classroom? ଏଇଟା ଦେଖନ୍ତୁ ଟିକେ କ'ଣ ଅଛି ରହିଛି ଆନ୍ସର୍ ଟିକେ, ଏଇଟା ଭୁଲ ଅଛି ପିଲାମାନେ, ଦେଖିବେ ଟିକେ। ଏଇଟା ଅପସନ୍ ସି ନୁହଁ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଅପସନ୍ ସି ନୁହଁ, କାରଣ ଅପସନ୍ ସି ହେଉଛି ଏଇଟା ଇମ୍ପ୍ଲାଇଜ୍ କରିଥାଏ option engaging teacher with lots of evaluation work. B ହେବ ଠିକ୍ ଆନ୍ସର୍, ଏଇଟା ଭୁଲ ଅଛି। Which of the following is not a characteristic of a constructive classroom? Constructive classroom ର characteristic କୋଉଟା ନୁହେଁ? Importance of to prior knowledge, collaborating to acquire new knowledge, due weightage to social environment, acquisition of knowledge by learner. The right answer option D, acquisition of knowledge by learner. 49, ଆଉ ଦୁଇଟି କ୍ୱେଶ୍ଚିନ୍ ରହିଲା। Which of the following is an important aspect of evaluation? Important aspect କ'ଣ evaluation ର? ସମସ୍ତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହ ଜଏନ୍ ହେଇଯାଆନ୍ତୁ। ରାଇଟ୍ ଆନ୍ସର୍ ହେଉଛି option A, to know the attainment and educational objective. Last question, which of the following is not related to continuous in context of to evaluation? Continuous in context to evaluation. 150ରୁ କେତେ ମାର୍କ କିଏ ରଖିଲେ ସେଇଟା ସମସ୍ତେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଆଜି ଡିସ୍କସନ୍ କରିବା, କାହାର କେଉଁ କୋଶ୍ଚିନ୍ ଉପରେ ଡାଉଟ୍ ଅଛି, ଆଜି ସନ୍ଧ୍ୟାବେଳେ ଡିସ୍କସନ୍ କରିବା। Right answer option B, scholastic co scholastic assessable learner. ତ 150ଟି କୋଶ୍ଚିନ୍ ସରିଗଲା ଆଜିର। ତ କେଉଁମାନେ କେତେ ମାର୍କ ରଖିଲେ ନିହାତି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଧୈର୍ଯ୍ୟର ସହ ଏତେ ସମୟ ଆଟେମ୍ପ୍ଟ କଲେ କୋଶ୍ଚିନ୍ ଗୁଡ଼ିକ। ଆଉ ଆମର ପ୍ରତି ସଣ୍ଡେରେ ମକ୍ ଟେଷ୍ଟ ଆସୁଛି, ତେଣୁ ଆପଣମାନେ ପ୍ରତି ସଣ୍ଡେରେ ଆସନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଆଉ ଆମର ପ୍ଲେ ଲିଷ୍ଟ ଯାଇକି ସବୁ ଦେଖିକି କେଉଁ ଚାପ୍ଟରରେ ଆପଣଙ୍କର ମାନେ ଜାଣିବାର ଅଛି, ସେଇଟା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ମୁଁ ସେଇ ବିଷୟରେ ଆପଣଙ୍କୁ ଥିଓରି ଆଣିବି କିମ୍ବା MCQ ଆଣିବାକୁ ଚେଷ୍ଟା କରିବି।